ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ଆମର କରୋନା ମୁକାବିଲାର 3 ନମ୍ବର ଅଧ୍ୟାୟକେ। ଶ୍ରୋତାବନ୍ଧୁ, ଗଲା 2 ଦିନ ହେଲା ଆମେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକକେ ଯାଇକରି ବ୍ଲକ ଚେୟାରମ୍ୟାନ୍ ମାନେ ହେଲେ, ସରପଞ୍ଚ ଆଜ୍ଞା ମାନେ ହେଲେ, ଆଉ ବଲାଙ୍ଗୀରର ସବ୍ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ବି ଅନେକ ଗୁଡ଼ାଏ କଥା ହେଲା ବଲାଙ୍ଗୀର ସମ୍ପର୍କରେ। ଇ ଲକଡାଉନ୍ ଟାଇମ୍ରେ କେନ୍ତା ସମସ୍ତେ ଅଛନ୍, ତାର ବାହାରେ ବାହାରେ କରୋନା ମହାମାରୀ ସାଙ୍ଗେ ଆମର ଇ ଲଢ଼େଇ କେନ୍ତା ଚାଲିଛି, ସେ ଦିଗେ ଆମେ ଅନେକ କଥା ଜାଣିଲା। ଜାନବାର୍କେ ପାଇଲା ଯେ ଆମେ ବହୁତ ସତର୍କ ଅଛୁଁ, ସଚେତନ ଅଛୁଁ ଆଉ କରୋନା ସାଙ୍ଗେ ଆମ ଲଢ଼େଇଟା ଠିକ୍ ଭାବରେ ଅଛେ, ଯେନ୍ଟାକି ଆମେ ଜାନିପାରୁଛୁଁ ଯେ ଆମେ ନିଶ୍ଚୟ ଜିତ୍ମା ବୋଲି। ଆସୁନ୍ ହେନ୍ତା ଆଜି ଆମେ ଯିମା ସୋନପୁର ଜିଲ୍ଲାକେ। ସୋନପୁର ଜିଲ୍ଲାରୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବୀରମହାରାଜପୁର ବ୍ଲକର ବାଗବର ପଞ୍ଚାୟତର ସରପଞ୍ଚ ଆଜ୍ଞା ବ୍ୟୋମକେଶ ପଣ୍ଡା ଆଜ୍ଞା। ପଣ୍ଡା ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ସୋନପୁର ଜିଲ୍ଲାରେ ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ଯେନ୍ ଲକଡାଉନ୍ ହେଇଛେ, ଇ ଟାଇମ୍ରେ ଲୋକଙ୍କର ସ୍ଥିତି କେନ୍ତା ଅଛେ, କେନ୍ତା ହିସାବେ ଆପଣମାନେ ସବୁ ଜିନିଷ ମ୍ୟାନେଜ୍ କରୁଛନ୍ ଆଜ୍ଞା?
ସାର୍, ଲକଡାଉନଟାକେ ତ ଆମେ କଡ଼ାକଡ଼ି ଭାବରେ ଆମର ପଞ୍ଚାୟତରେ ଟାଇଟ୍ ରଖିଛୁଁ ଯେ ଗାଁର ରାସନ ସାମାନ ଗାଁରେ କିଣାଯାଉ, ପନିପରିବା ଗାଁକେ ଯୋଗେଇ ଦିଆଯାଉଛେ। ଯେନ୍ ମାନେ ଦୈନନ୍ଦିନ କାମ କରିକିରି ଦିନ ମଜୁରିଆ ଯେନ୍ ମାନେ ଅଛନ୍, ସେମାନଙ୍କର ଲାଗି କାହାର ଯଦି ଅସୁବିଧା ଅଛି ତ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କ ଘର ମାନକେ ପହଞ୍ଚେଇକିରି ରାତି ଲାଗି ଡ୍ରାଏ ଫୁଡ କିଛି ଦେଇକିରି ତାଙ୍କୁ ଆମେ ରଖିଛୁଁ। ସେଟା 130ରୁ 140 ଲୋକ ତା ବାହାରୁଛନ୍। ଆମର ଟିକେ ବଡ଼ ପଞ୍ଚାୟତ, 10,000 ପପୁଲେସନ ବିଶିଷ୍ଟ ପଞ୍ଚାୟତ। ତ ଆମେ ସେମାନଙ୍କୁ କରୁଛୁଁ। ଫିର ବି ଆଉ ଆମେ ପଞ୍ଚାୟତ ତରଫରୁ କାଲି ଦେମୁ ଆମେ ଗୋଟେ ନମ୍ବର, ସେଥିରେ ଯିଆର ଯେ ସହାୟତା ସେ ଯୋଗେଇ ଦେବା ଆଉ ସେ ତାର ସେ ସହାୟତା ପଇସାରେ ଆମେ ଫେର କିଛି ଲୋକଙ୍କୁ ଇ ଭିତରକେ ଆନମୁ ବୋଲିକିରି, ରନ୍ଧା ଖାଦ୍ୟ ଦେବାର ଭିତରକେ ଆନମୁ ବୋଲିକିରି ଯୋଜନା ରଖିଛୁ ସାର୍।
ଆଜ୍ଞା, ବଢ଼ିଆ ସୁନ୍ଦର ବ୍ୟବସ୍ଥା କରୁଛନ୍। ଆଉ ସରକାରଙ୍କ ତରଫରୁ ତ ବହୁତ ବ୍ୟବସ୍ଥା ବି କରାଯାଉଛି ଆଜ୍ଞା, ସେ ସବୁ ଠିକ୍ ସେ ଆପଣ କାର୍ଯ୍ୟକାରୀ କରୁଛନ୍ ସେ ଜାଗାରେ?
ହଁ ସାର୍, ଆମେ ଯେନ୍ଟା ଆମର ଆଇସୋଲେସନ କ୍ୟାମ୍ପ କରାହେଇଛି, ଆଇସୋଲେସନ କ୍ୟାମ୍ପରେ ସବୁ ପ୍ରକାର ସୁବିଧା, ଏକ୍ୱାଗାର୍ଡର ପାଣି, ଆପଣଙ୍କର ୱାଟର ସପ୍ଲାଏ ସବୁ ହେଇଛେ, ଫୋନ୍ ଚାର୍ଜ ଲାଗି ଲାଇନ୍ ୱାରିଂ ହେଇଯାଇଛେ, ଇନଭର୍ଟର ଫିଟିଂ ହେଇଯାଇଛେ, ଲାଟ୍ରିନ୍ ବାଥରୁମ୍ ସବୁ ମହିଳାମାନଙ୍କ ଲାଗି ଅଲଗା, ପୁରୁଷମାନଙ୍କ ଲାଗି ଅଲଗା, ସେ ସବୁ ବ୍ୟବସ୍ଥା କରାହେଇଛି ସାର୍।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ଆପଣ କହୁଥିଲେ ଯେ ବହୁତ ଲୋକ ସେ ଜାଗାରେ ଅଛନ୍ ପଞ୍ଚାୟତରେ, ଆପଣଙ୍କର ସବୁ ଲୋକଙ୍କୁ ଆପଣ ସଚେତନ କେନ୍ତା କରୁଛନ୍ ଯେ କରୋନା ମହାମାରୀକେ ଅଟକାବାର୍ ଲାଗି ଆମକୁ ଯେନ୍ ସଚେତନ ହେବାର୍କେ ପଡ଼ବା ଯେନ୍ ଯେନ୍ ଜିନିଷ ମାନଙ୍କୁ, ସେଟା କେନ୍ତା ବୁଝଉଛନ୍?
ଆମେ ପୋଷ୍ଟର ବ୍ୟାନର ମାଧ୍ୟମରେ ଗାଁ ମାନକେ ସବୁ ଦେଇଛୁଁ। ପ୍ଲସ୍ ଆପଣଙ୍କର ମାଇକ୍ ଲଗେଇକି, ଲାଉଡ ସ୍ପିକର ଲଗେଇକି ଆମେ ୱାର୍ଡ ମେମ୍ବର ଏବଂ ଯୁବ ବାହିନୀର ପିଲାମାନେ ସମସ୍ତେ ଯାଇକିରି ଗାଁ ମାନଙ୍କୁ ଲାଉଡ ସ୍ପିକର ମାଧ୍ୟମରେ ସବୁ ସଚେତନ କରେଇଥିଲୁ।
ଖାଲି ପୋଷ୍ଟର କିମ୍ବା ବ୍ୟାନର ଆଉ ମାଇକ୍ ସାଉଣ୍ଡରେ ଆମେ ଯଦି ପ୍ରଚାର କରିଦେଲେ ତ ନାଇଁ হয় ଆଜ୍ଞା, ଗାଁ ମାନକେ ଲୋକକୁ ଟିକେ ବୁଝାବାର୍କେ ବି ପଡ଼୍ସି। କେନ୍ତା କେନ୍ତା ବୁଝଉଛନ୍?
ଦେଖୁନ୍, ଆମେ ୱାର୍ଡ ମେମ୍ବର ମାନକେ ଆଉ ପଞ୍ଚାୟତର ବିଜୁ ଯୁବ ବାହିନୀର ପିଲାମାନଙ୍କୁ ଲଗେଇକିରି ଯେନ୍ ଗାଁରେ ତାସ ଖେଲିକିରି ଏକାନିକି ହଉଛନ୍, ଏଇ ଧାର୍ମିକ କାର୍ଯ୍ୟକ୍ରମ ଆଉ ଆପଣଙ୍କର ସୋସିଆଲ କାର୍ଯ୍ୟକ୍ରମ ତ ସବୁ ବନ୍ଦ କରି ଦିଆଯାଇଛି।
ବହୁତ ସୁନ୍ଦର କଥା। ଆଜି ତ ରାମନବମୀ ବି।
ହଁ, ସେ ସବୁ ବନ୍ଦ କରି ଦିଆଯାଇଛି। ପ୍ରତ୍ୟେକ ଗାଁରେ ସେମାନେ ଯେନ୍ ମନ୍ଦିର ତାଙ୍କର ଯେନ୍ଟା ନୀତି ନିୟମ ସେଟା କରିବେ, ସେ ଦୁଇ ଜଣ ପୂଜାରୀ ଆଉ ଦୁଇ ରୋଷିଆ ହେଇକିରି। ଆଉ ଯେନ୍ ସାମୂହିକ ହେଇକିରି ନାଟ କୀର୍ତ୍ତନ କରିକିରି କରୁଥିଲେ, ସେ ସବୁ ଜିନିଷକେ ବନ୍ଦ କରାଯାଇଛି।
ବହୁତ ବଢ଼ିଆ ଆଜ୍ଞା। ଆପଣ ଇହାଦେ କିଛି ଟାଇମ୍ ଆଗରୁ କହୁଥିଲେ ଯେ ଘିନା ବିକା ବାହାରକେ ଯିବାର ନାହିଁ ବୋଲୁଥିଲେ। ଆପଣଙ୍କର ହେନେ ବଜାର ବସସି ଆଜ୍ଞା?
ହଁ, ବୀରମହାରାଜପୁରରେ ବସି। ବୀରମହାରାଜପୁର 1.5-2 କିଲୋମିଟର, 5 କିଲୋମିଟର ଭିତରେ ପ୍ରତ୍ୟେକ ଗାଁରୁ ପଡୁସି। ବୋଲେ ସମସ୍ତେ ବୀରମହାରାଜପୁର ଆଇବା ଲାଗି ବୀରମହାରାଜପୁର ଉପରେ ଡିପେଣ୍ଡ କରୁଥିଲେ ଆଗରୁ। ବୋଲେ ଇହାଦେ କାଁ ହଉଛି, ଗାଁ ମାନକେ ଯେନ୍ ରାସନ ଦୋକାନ ମାନେ ଅଛି, ଗାଁ ରାସନ ଦୋକାନରେ ବୀରମହାରାଜପୁରରେ ଯେନ୍ତା ସରକାରୀ ରେଟ୍, ସରକାର ଯେନ୍ ରେଟ୍ ଧାର୍ଯ୍ୟ କରିଛନ୍, ସେଇ ଧାର୍ଯ୍ୟ ରେଟ୍ରେ ସେମାନେ ଗାଁରେ ବିକିବେ। ସେମାନେ ହୋଲସେଲିଂ ରେଟ୍ରେ ଇନୁ ନେବେ, ଗାଁରେ ରିଟେଲ ରେଟ୍ରେ ବିକିବେ। ଏସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଆଉ ସାମାନ ପାତି ସର୍ଟ ନାଇଁ ମାରବାର ତ ଆଜ୍ଞା? କାଁ ହେଲେ ଯେ କି ଲକଡାଉନ ଏଟା ଆମର 9 ନମ୍ବର ଦିନ।
ନାଇଁ। ନାଇଁ ସାର୍, ରାସନ ସାମାନ ଆଣବାର ଲାଗି ସମ୍ବଲପୁର ବିଡିଓ ବି ଦେଇଛନ୍ ତାଙ୍କୁ ପରମିସନ। ତାଙ୍କର ଗାଡିକେ ପରମିସନ ଦେଇଛନ୍, ସେ ଯାଇକିରି ସାମାନ ଆଣିକିରି ଆଉଛି।
ଆଜ୍ଞା, ବହୁତ ସୁନ୍ଦର ବ୍ୟବସ୍ଥା ମାନେ କରିଛନ୍ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଯେ ଗରିବ ଦୁଃଖୀ ଅସହାୟ ବ୍ୟକ୍ତିମାନଙ୍କର ଲାଗି ଯାର କେହି ନାଇଁନ, ତାଙ୍କର ଲାଗି କେନ୍ତା କେନ୍ତା ବ୍ୟବସ୍ଥା ମାନେ କରିଛନ୍ ଆଜ୍ଞା?
ରନ୍ଧା ଖାଦ୍ୟ ତାଙ୍କ ଘର ମାନକେ ପହଞ୍ଚେଇ ଦିଆ ହଉଛି ସାର୍। ଗୋଟେ SHG group କରୁଛନ୍, ସେ SHG group ଆମର ମାଧ୍ୟମରେ, ଆମ ତତ୍ତ୍ୱାବଧାନରେ ସେମାନେ କରୁଛନ୍। ଆଉ ଆମେ ଲିଷ୍ଟ ଦେଇ ଦେଇଛୁ ପଞ୍ଚାୟତ ତରଫରୁ ଯେ ଅମୁକ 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 ଲୋକକୁ ଦିଆଯିବା ବୋଲିକିରି ସେମାନେ ତାଙ୍କ ଘରମାନଙ୍କୁ ଖାଦ୍ୟ ପହଞ୍ଚେଇ ଦଉଛନ୍ ମୋବାଇଲ ଭ୍ୟାନରେ।
ଆଉ ଆଜ୍ଞା, ସେମାନେ ମାନେ ସାମୂହିକ ହିସାବରେ ଗୋଟେ ଜାଗାରେ ବସିକିରି କେହି ନାଇଁ ଖାଇବାର୍?
ନାଇଁ, ଯାହାର ଘରକେ ସେ।
ଆଜ୍ଞା, ବହୁତ ସୁନ୍ଦର ବ୍ୟବସ୍ଥା ଆଜ୍ଞା।
ହଁ, ଡୋର ଡେଲିଭରି, ହଁ।
ଆଜ୍ଞା, ଗୋଟେ କଥା ଆପଣଙ୍କନୁ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣଙ୍କର ଗାଁରୁ କେହି ବାହାରକେ କାମ କରବାର୍ ଲାଗି ଯାଇଥିଲେ ଆଜ୍ଞା?
ହଁ, ଯାଇଥିଲେ ସାର୍।
ସେମାନେ ଫିରଲେ ସମସ୍ତେ?
ଲକଡାଉନର ପୂର୍ବରୁ ସେମାନେ ଆସିଥିଲେ, ପଳେଇ ଆସିଥିଲେ। ଯେଉଁମାନେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ, ହୋମ କ୍ୱାରେଣ୍ଟାଇନରେ ରଖାଗଲା। ତାଙ୍କୁ ଆଶାକର୍ମୀ ମାନେ ଆଉ ଆପଣଙ୍କର ANM, medical team ପ୍ରତ୍ୟେକ ଦିନ ପ୍ରାୟ ଯାଞ୍ଚ କରୁଛନ୍। 10ରୁ 12 ଜଣ ଖଣ୍ଡେ ଅଛନ୍ ସେଇଭଳିଆ। କିନ୍ତୁ ସେମାନେ 14 ଦିନ, ତାଙ୍କର ପାଖାପାଖି 12-13 ଦିନ ଲେଖାଏଁ ହେଇଗଲାନ ସେମାନେ ଆସିବାର।
ଆମେ ଇନୁ ଜାନବାର୍ ଲାଗି ଚାହିଁମୁ ଆଜ୍ଞା ଯେ ରାଜ୍ୟ ବାହାରେ ଯଦି ହେନ୍ତା କିଏ ଆପଣଙ୍କର ପଞ୍ଚାୟତରୁ ରହିଯାଇଛନ୍, ତାଙ୍କର୍ ଲାଗି ଆପଣ କିଛି ହେନ୍ତା ଚେଷ୍ଟା କରିଛନ୍? କାରଣ ଓଡ଼ିଶା ସରକାର ତ ବହୁତ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ମାନେ ବି ଦେଇଛନ୍।
ହଁ, ଦେଇଛନ୍ ଯେ, ବାକି ଆମର GP ଏରିଆରୁ ହେନ୍ତା ଇନଫର୍ମେସନ ଆମର ପାଖେ କିଛି ନାଇଁନ। ଯେନ୍ମାନେ ବି ଅଛନ୍ ସୁସ୍ଥରେ ଅଛନ୍, ଠିକ ଜାଗାରେ ଅଛନ୍, ମନେ ଯେତେ ଦୂର ଖବର ଅଛେ। ଆଉ ବିପଦରେ କିଛି ଥିଲା ଭଳିଆ ଇନଫର୍ମେସନ ନାଇଁ ଆଇବାର ସାର୍। ଆମେ ବିଭିନ୍ନ ଟାଇମରେ ବୁଲୁଛୁ, ୱାର୍ଡ ମେମ୍ବର ମାନଙ୍କ ସାଙ୍ଗେ ଟଚ୍ ରଖୁଛୁ, ହେନ୍ତା କିଛି ଅସୁବିଧା ନାଇଁନ ବୋଲିକିରି କହୁଛନ୍।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ଆଜକାଲ ଦେଖୁଛନ୍ ଛୁଆ ପିଲାମାନେ ବାହାରେ ଯାଇକରି ପାଠ ସାଠ ପଢ଼ୁଛନ୍, ହେନ୍ତା ଆପଣଙ୍କର ପଞ୍ଚାୟତରୁ କେନ୍ ମାନେ ବାହାରକେ ଯାଇଥିଲେ ଆର୍ ଆସିଛନ୍, ସେମାନଙ୍କୁ କେନ୍ତା କରୁଛନ୍ ଆଜ୍ଞା?
ସେମାନେ ଯେନ୍ମାନେ ତ ପଢାପଢି ଲାଗି ଯାଇଛନ୍, ସେମାନଙ୍କୁ ସଚେତନ କିଛି କରବାର୍ ନାଇଁ ପଡବାର୍। ସେମାନେ ମାନେ ଜାନି ପକଉଛନ୍ ଯେ କାଣା ସେମାନଙ୍କର ପୋଜିସନ ଆଉ ସେମାନେ କାଣା କରବେ, ସେ ଜିନିଷଟା ସେମାନେ ଜାନି ପକଉଛନ୍। ଆଉ ସେମାନଙ୍କର ଲାଗି ଖାଲି ଆମେ ଯାଇକିରି ଖାଲି କହିଦଉଛୁ ଯେ ଏମିତି। ତାପରେ ମେଡିକାଲ ଟିମ୍ ବି ଯାଇକି ତାଙ୍କ ଘରେ ପୋଷ୍ଟର ମାରି ଦଉଛନ୍, ତୁମେ 14 ଦିନର ପରେ ବାହାରିବ ବୋଲିକିରି, ସେଲ୍ଫ କ୍ୱାରେଣ୍ଟାଇନରେ ରହୁନ୍ ବୋଲିକିରି ମେଡିକାଲ ତରଫରୁ ବି ଯାଉଛନ୍ ସେଟା। ଆଉ ଆଶାକର୍ମୀ ମାନେ ତ ପୁରା ଆମେ ଲଗେଇ ଦେଇଛୁ ଯେ କୌଣସି ଇନଫର୍ମେସନ ଯଦି ଆସିଲା ସାଙ୍ଗେ ସାଙ୍ଗେ ଦିଅ। ଆଉ ପଢାପଢି ଲୋକ ଯେନ୍ମାନେ ଅଛନ୍ ବି, ସେମାନେ ଆକ୍ଚୁଆଲି ସଚେତନ ଅଛନ୍, କିଛି ଅସୁବିଧା ନାହିଁ ତାଙ୍କର ଲାଗି। ଆଉ ଯେନ୍ମାନେ ଚାଷୀ ମୂଲିଆ, ଆପଣଙ୍କର ଦୈନନ୍ଦିନ ଯେନ୍ମାନେ ମଜୁରିଆ, ଏମାନେ ଟିକେ ଶିଖିବାଟା ତାଙ୍କୁ ଟିକେ ଅସୁବିଧା ହଉଛି।
ଆମର ମାନଙ୍କର ଦାୟିତ୍ୱ ଏ ସେଟା ଯେ ସେମାନଙ୍କୁ ଏନ୍ତା ଅସୁବିଧା ଟାଇମରେ ବୁଝାବାର୍କେ ପଡ଼ବା, କାରଣ ଇଟା ଖାଲି ଜଣେ ମଣିଷର ଅସୁବିଧା ନୁହେଁ, ସେ ସାରା ପୃଥିବୀର ଅସୁବିଧା ଇହାଦେ। ଆଉ ସେଥିରେ ସମସ୍ତଙ୍କୁ ସତର୍କ ହେବାର୍କେ ପଡ଼ବା, ସଜାଗ ହେବାର୍କେ ପଡ଼ବା। ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ ବଢ଼ିଆ ସୁନ୍ଦର ବ୍ୟବସ୍ଥା ମାନେ କରିଛନ୍ ପଞ୍ଚାୟତରେ ଆଜ୍ଞା। ଯେତ୍କି ଆଶା ରହିଲେ, ANM ରହିଲେ, ସେମାନେ ମାନେ କେନ୍ତା କାମ ମାନେ କରୁଛନ୍ ଆଜ୍ଞା? କାରଣ ତାଙ୍କର ଉପରେ ତ ଇହାଦେ ବହୁତ ଜିମ୍ମେଦାରୀ ପଡ଼ିଛେ।
ହଁ ସାର୍, ଆମର ଆକ୍ଚୁଆଲି 12ଟା ଆଶା ଅଛନ୍ ଆମର GPରେ। ANM ତ ଜଣେ ଅଛନ୍। ତ ସେମାନେ ଆମେ ବିଭିନ୍ନ ଟାଇମରେ ମିଟିଂ ମାନେ ବି କରୁଛୁ। 1.5 ମିଟର 2 ମିଟର ଡିଷ୍ଟାନ୍ସରେ ବସିକିରି, ତଳେ ବସିକିରି, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଯେନ୍ ମ୍ୟାଟ୍ ଅଛି, ସେ ମ୍ୟାଟ୍ରେ ବସିକିରି, ତଳେ ବସିକିରି ଆମେ ମିଟିଂ ମାନେ କରୁଛୁ ବି। ଏଇ କେନ୍ କାମ କାଣା ଯଦି ଦରକାର ପଡୁଛି, ଏଇ କରୋନା ବାବଦକେ ନେଇକିରି ଯଦି ମିଟିଂ କିଛି ହେବା ବୋଲେ ଡାକି ଦଉଛୁ। ଆମେ 40ଟା ଇଏ ମ୍ୟାଟ୍ ରଖିଛୁ ବି। ତଳେ ଗୋଟେ ଫିଲ୍ଡରେ ବସୁ, ଗଛ ତଳେ ଟାଇପର କରିକିରି ସମସ୍ତଙ୍କୁ ଯେନ୍ ଜିନିଷଟା ବି ହଉଛେ, ଆମେ ସଭା ବହିରେ ଇଏ କରିକିରି କରୁଛୁ।
ଆଜ୍ଞା, ବହୁତ ସୁନ୍ଦର ବ୍ୟବସ୍ଥା। ସେ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେମା ଯେ ଏନ୍ତା ଅସୁବିଧା ଟାଇମ୍ରେ ସମସ୍ତେ ଲାଗି ପଡ଼ିଛନ୍।
ବହୁତ ବହୁତ ପରିଶ୍ରମ କରୁଛନ୍। ମେଡିକାଲ ଟିମ୍ ବି ଆସିଥିଲେ, ମିଟିଂ କରୁଥିଲୁ। ସେମାନେ ବି ସେ ସବୁ ଜିନିଷ ଯେନ୍ ଶିଖେଇଛନ୍, ଗାଁ ମାନକେ ବହୁତ ସଚେତନ କରାଉଛନ୍।
ଆଜ୍ଞା ପଣ୍ଡା ବାବୁ, ବହୁତ କଥା ଆପଣଙ୍କ ଠାନୁ ଆମେ ଜାଣିପାରିଲୁ, ଆପଣଙ୍କର ପଞ୍ଚାୟତରେ ଆପଣ କେନ୍ତା ସବୁ ବ୍ୟବସ୍ଥା କରିଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ବୀରମହାରାଜପୁର ବ୍ଲକରୁ ଆସୁନ୍ ଯିମା ଇହାଦେ ଡୁଙ୍ଗରିପାଲି ବ୍ଲକକେ। ଆଉ ଡୁଙ୍ଗରିପାଲି ବ୍ଲକର ଯିମା ଆମେ ଅନ୍ଧାରୀବାଜି ଗ୍ରାମ ପଞ୍ଚାୟତକେ। ସେ ଜାଗାରେ ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍ ବନମାଲି ସା ସରପଞ୍ଚ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ କେନ୍ତା ବ୍ୟବସ୍ଥା ମାନେ କରୁଛନ୍ ଆଜ୍ଞା ଏ ମହାମାରୀର ସତର୍କତା ଦିଗେ?
ଆଚ୍ଛା, ଲୋକକୁ ତ ଇହାଦେ ସଚେତନ ସବୁ କରାହେଇଛେ। ଆଉ ଲକଡାଉନ ମାନେ ଘରୁ ବାହାରି ନାଇଁ କାହାକେ ନାଇଁ ଦେବା।
ଆଜି ତ 9 ନମ୍ବର ଦିନ ଲକଡାଉନର ଆଜ୍ଞା।
ଆଜ୍ଞା ହଁ, ଆଉ ଆମର ସେଫ୍ ସେଣ୍ଟର ବି ଆମର ସୁବିଧା ହେନ୍ତା କରାହେଇଛେ।
ଆଜ୍ଞା, କେନ୍ ଜାଗାରେ କରିଛନ୍ ସେଫ୍ ସେଣ୍ଟରଟା?
ଆମର ଅନ୍ଧାରୀବାଜି ହାଇସ୍କୁଲ ଆଜ୍ଞା।
ହାଇସ୍କୁଲରେ କରିଛନ୍? କେନ୍ତା କେନ୍ତା ବ୍ୟବସ୍ଥା କରିଛନ୍ ସେ ଜାଗାରେ ଆଜ୍ଞା?
ଯାହା କିଛି ବ୍ୟବସ୍ଥା, ଆମର ବେଡର ସୁବିଧା ହେଇଛି, ଇଲେକ୍ଟ୍ରିର ବି ସୁବିଧା ଅଛି, ଆମର ୱାଟର ସପ୍ଲାଏ ବି ଯାଉଛି, ଆଉ ଏକ୍ୱାଗାର୍ଡ, ଆଉ ମାନେ ଫିଲ୍ଟର, ଯାହା କିଛି ଲାଟ୍ରିନ୍ ବାଥରୁମ ସବୁ କିଛି ସୁବିଧା କରାହେଇଛି ଆଜ୍ଞା।
ଆଉ ଲୋକଙ୍କର ଖାଇବାର ପିଇବାର କିଛି ଅସୁବିଧା ନାଇଁ ହେବାର ତ? ସବୁ କିରାନା ସାମାନ ଠିକ୍ ସେ ମିଲୁଛେ?
ହଁ, ଆମର ଏଇଟା ଅଛି ଗୋଟେ, ତାମାନେ ମିଲୁଛି।
ଆଜ୍ଞା, ପନିପରିବାରେ କେନ୍ତା କରୁଛନ୍?
ପନିପରିବା ଟିକେ କଟକଣା ହଉଛି ଆଜ୍ଞା।
କେନ୍ତା କଟକଣା ହଉଛି ଆଜ୍ଞା?
ଏଇଟା ବଜାର ଫଜାର ତ ଟିକେ ନାଇଁ ଏଇଟା ହେବା। ହେଲା।
ଆଜ୍ଞା।
ମାନେ ସେ କିରାନା ଦୋକାନ ସେ ସପ୍ଲାଏ କିଛି କରୁଛେ, ତାମାନେ ହେନ୍ତା କରି ଚଲା ହଉଛି ତାମାନେ।
ଆଉ ଗାଁ କେ ଏନ୍ତା ବାହାରର ଲୋକ କେହି ଆସୁଛନ୍ ଆଜ୍ଞା?
ହଁ, ଆମର ଗାଁ କେ ବେଲେ ମୋର ପଞ୍ଚାୟତ ତାମାନେ ତ ଅନ୍ଧାରୀ ମାଝି, ସେନେ ଆମର ମୁସଲିମ ଗୁଡାକ ଅଛନ୍ତି।
ଆଜ୍ଞା।
ସେମାନେ ଯାଇଥିଲେ ଏନ୍ତା ବାହାର ଯାଏସନ୍, ତାଙ୍କର କମେଇ କୁଟେଇ ଯାଏସନ୍ ବେଲେ ସେମାନେ କେତେ ଜଣ, ଆମର 27 ଜଣ ତାମାନେ ଆମର ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା।
ସେ ତାଙ୍କର ହେନ୍ତା ଅସୁବିଧା କିଛି ନାହିଁ, ସିମ୍ପଟମ୍ କିଛି ନାହିଁ ବାହାରିଲେ। ତାକୁ କେତେ ଲୋକ ଘରେ ବି ରହିବା ଲାଗି ଡକ୍ଟର ଆଜ୍ଞା ମାନେ କରିଛନ୍। ସେମାନେ ଅଛନ୍, ତାଙ୍କର କେତେ ଲୋକ ଡେଥ୍ ସଲାନ। ଆରୁ ଇହାଦେ ବର୍ତ୍ତମାନ କାଲି ଆଇଛନ୍ ଜଣେ, ସେମାନେ ଆମର ସେଫ୍ ସେଣ୍ଟରରେ ଅଛନ୍।
ଯେନ୍ମାନେ ବାହାରୁ ଆସିଲେ ଗାଁ ଲୋକଙ୍କର ବ୍ୟବହାର ଠିକ୍ ରହୁଛେ ତ ଆଜ୍ଞା?
ଆଜ୍ଞା, ହଁ।
କାରଣ ଗୋଟେ ଗାଁରେ ଆମେ ସମସ୍ତେ ଗୋଟେ ପରିବାର ହିସାବରେ ରହିଥିସୁଁ, ଆଉ ଏଇଟା ବି ଅସୁବିଧା ଟାଇମ୍ ସମସ୍ତେ ମିଶିକିରି ଜାଗାରେ ମାନବାର କଥା ଲକଡାଉନ କେ ଆଜ୍ଞା।
ମାନିକିରି ଅଛନ୍। ଜଣେ ବାକି ଯେନ୍ କେତେ ଲୋକ ଫେରିଥିଲେ ଆମର ନାଇଁ, ଆମର ମୁସଲିମ ପଡ଼ାର।
ଆଜ୍ଞା।
ତାକୁ ଯେନ୍ ଘରେ ରହିବାର ଲାଗି ଯେନ୍ ଆମର ହସ୍ପିଟାଲ ଷ୍ଟାଫ କହିଲେ, ସେମାନେ ଟିକେ ତାଙ୍କର ପରିବାର ନ ମିଶାମିଶି ନାଇଁ କରିବେ ବୋଲି ସେଟା କହିଛନ୍, ସେମାନେ ସେଟା ମାନିକି ଚଲୁଛନ୍।
ଗରିବ ଦୁଃଖୀ ଅସହାୟ ବ୍ୟକ୍ତିମାନଙ୍କର ଲାଗି କିଛି ବ୍ୟବସ୍ଥା କରିଛନ୍ ଆଜ୍ଞା ଆପଣ?
ହଁ ଆଜ୍ଞା, ସେ ତାଙ୍କର ଲାଗି ଏନେ ଆମର ଏନେ ରନ୍ଧା ହଉଛି ସ୍କୁଲ ଠାନେ, ଆଉ ତାଙ୍କର ଲାଗି ବି ଭୋଜନ ତା ମାନେ ଗୋଟେ ଟାଇମ ହେଟା ଦଉଛୁ, ଆଉ ତାଙ୍କର ଖାଇବାର ଯେନ୍ ଡାଲି ଭାତ ସବୁ।
ଆଉ ଗୋଟେ କଥା ଆଜ୍ଞା, ଯେ ଗାଁରେ ଆମେ ସମସ୍ତେ ଘର ଭିତରେ ରହେମା, ଏଇଟା ତ ମାନୁଛନ୍ ନିହାତି ଭାବେ। ତାର ସାଙ୍ଗେ ଆଜ୍ଞା ଯଦି କେ ବାଇଚାନ୍ସ ବାହାରକେ କେନ୍ସି ଜିନିଷ କିଣା ବିକା କରବାର୍ ଲାଗି ଯଦି ବାହାରିଲେ, ନିହାତି ଜରୁରୀ ପଡ଼ଲେ, ତ ସେ ମୁହେଁ ମାସ୍କ ଲଗଉଛନ୍ କି ମୁହେଁ କିଛି ଢାପୁଛନ୍ ଆଜ୍ଞା?
ହଁ, ମାସ୍କ ଲଗେଇକି ରହୁଛନ୍। ଦୋକାନକେ କିଣି ଆଇଲା ପରେ ତାପରେ ସେ ରାଉଣ୍ଡ ଆମେ ଏଇଟା କରିଛୁ, ସେ କିସିମେ ତାମାନେ ସେ ସିଷ୍ଟମରେ କିଣା ବିକା ଚାଲିଛି।
ମାନେ ଲୋକେ ସତର୍କ ଅଛନ୍?
ସତର୍କ ଅଛନ୍।
ଆପଣ ଆମକୁ ଏତେ ସୂଚନା ଦେଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶ୍ରୋତା ବନ୍ଧୁ, ଆସୁନ୍ ଇତାର ପରେ ଯିମା ଆମେ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକକେ, ଆଉ ଉଲୁଣ୍ଡା ବ୍ଲକରେ ଆମେ ଯିମା କୋଟସମଲେଇ ଗାଁକେ। ସେ ଗାଁର ସରପଞ୍ଚ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଶ୍ରୀ ସତ୍ୟାନନ୍ଦ ମେଣ୍ଡଲି ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ପାତାଳୀ ଶ୍ରୀକ୍ଷେତ୍ରର ପାଦଦେଶରେ ଅଛନ୍ ଆଜ୍ଞା, ଆଉ ଭଗବାନ ବି ଆପଣଙ୍କର ଗାଁକେ ଭଲ କରି ରଖିଛେ ଲାଗୁଛି ଆଜ୍ଞା।
ଆଜ୍ଞା।
ଏତେବେଳେ ତକ ସମସ୍ତେ ସଚେତନ ଅଛନ୍ ମହାମାରୀ କରୋନାର ମୁକାବିଲାରେ ଆଜ୍ଞା, କେନ୍ତା ସବୁ ସତର୍କତା ପଦକ୍ଷେପ ମାନେ ଆପଣ ନେଉଛନ୍ ଆଜ୍ଞା?
ଆକ୍ଚୁଆଲି 5-6ଟା ହଲ୍ ନିଆ ହେଇଛି।
ଆଜ୍ଞା।
10ଟା ବେଡ୍ର ବ୍ୟବସ୍ଥା କରାହେଇଛି, ଆଉ ସାନିଟେସନର ଚାରି ସାଇଡ୍ ଆକ୍ଚୁଆଲି କରାହେଇଛି, କଲର ଫଲର କରିକିରି ଆମର ଇଲେକ୍ଟ୍ରିଫିକେସନ, ତାପରେ ଲାଟ୍ରିନ୍ ବାଥରୁମ୍ ସବୁ ରେଡି କରାହେଇଛି, ଆଉ ଭିତରେ ବି ୱାଶ କରାହେଇଛି, ନୂଆ ଡିଷ୍ଟେମ୍ପର ସିମେଣ୍ଟ ପେଣ୍ଟ ମରା ହେଇଛି।
କେନ୍ ଜାଗାରେ କରିଛନ୍ ଏଇଟା ଆଜ୍ଞା?
ଏଇଟା ପାତାଳୀ କ୍ଷେତ୍ର ଟୁରିଷ୍ଟ ରୁମ୍ ଆଉ ରେଡମ ସ୍କୁଲରେ କରାହେଇଛି, ଦୁଇଟା ଜାଗାରେ କରାହେଇଛି।
ଆଉ ସେ ଜାଗାରେ ସବୁ ସୁବିଧା ତ ଏଇଟା କରିଛନ୍ ଆପଣ। ତାର ବାହାରେ ଆଜ୍ଞା ଯେନ୍ ଲୋକଙ୍କୁ ଆମେ ସଚେତନ କରୁଛୁଁ, ଗାଁ ଲୋକକୁ କେନ୍ତା ବୁଝଉଛନ୍ ଆଜ୍ଞା? ସେମାନେ ବୁଝୁଛନ୍ ଆଜ୍ଞା ଠିକ୍ ସେ?
ନାଇଁ, ଆମର ତ ଏଇଟା ତ ଗାଁ ଗହଳି, ଆମେ ତ ସଚେତନ କରବାର ଲାଗି ଆକ୍ଚୁଆଲି ଡେଙ୍ଗରା ମାଧ୍ୟମରେ ଏଇଟା କରୁଛୁ, ଲୋକଙ୍କୁ ଯେତେବେଳେ ବୁଝାଉଛୁ କ୍ଲବ ମାଧ୍ୟମରେ ବି।
ଆଜ୍ଞା।
କ୍ଲବ ମାନଙ୍କୁ କୁହାହେଇଛି।
ଆଜ୍ଞା।
କମ ସେ କମ ଆକ୍ଚୁଆଲି ଯାହାର ଜରୁରୀ କାମ ନାଇଁ ବାହାରୁ, ଆକ୍ଚୁଆଲି ଘରୁ ନାଇଁ ବାହାରୁ, କିନ୍ତୁ ଗାଁ ଗହଳିରେ ଟିକେ ମିସ୍ ହଉଛି।
ଆଜ୍ଞା।
ତଥାପି ପ୍ରଶାସନ ଦ୍ୱାରା ସେଟା ପ୍ରତିହତ କରାହଉଛି।
ଆଜ୍ଞା, ପ୍ରଶାସନ ସାଙ୍ଗେ ସାଙ୍ଗେ ଜନସଚେତନତାଟା ବେଶୀ ଆବଶ୍ୟକ ଆଜ୍ଞା। ଆଉ ଆପଣମାନେ ସମସ୍ତେ ଯଦି ବୁଝାବେ, ଲୋକ ବୁଝିଯିବେ ଆଜ୍ଞା।
କାରଣ ସମସ୍ତଙ୍କୁ ତ ବୁଝା ହଉଛି। ଆମର ଏଠାନେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆମ ଏନ୍ଏମ୍ ଦିଦି, ତାପରେ ଆମ ୱାର୍ଡ ମେମ୍ବର ସମସ୍ତଙ୍କୁ ଆକ୍ଚୁଆଲି ମିଳିତ ବୈଠକ ଠିକ କରିକି ମେସେଜ ଦିଆ ହଉଛି। ସେମାନେ ପ୍ରତ୍ୟେକ ଗାଁରେ ଆକ୍ଚୁଆଲି କେମିତିକିରି ମିଟର 2 ମିଟର ଦୂରିଆରେ ଯାହାର ବି କାମ ଥାଉ, ଆକ୍ଚୁଆଲି ରାସନ ସାମଗ୍ରୀ ହେଲା କି ମେଡିସିନ ହେଲା, ସେଟା ନିଜେ ଆପଣ ମୁଖ୍ୟ ଜିନିଷ ହଉଛି ଏଥିରେ ତ ମେଡିସିନ ନାଇଁ ପହଞ୍ଚି ପାରେ, ଆକ୍ଚୁଆଲି ଆମେ ଦୂରତ୍ୱ ଆମେ ମେଣ୍ଟେନ କରମୁ ବୋଲେ ନିଶ୍ଚିତ ସୁସ୍ଥ ରହିବୁ ବୋଲି ଆଶା କରୁଛୁ।
ଆଜ୍ଞା, ଆଉ ଏଇଟା ତ ସରକାର ବି କହୁଛନ୍ ଆମର ସୋସିଆଲ ଡିଷ୍ଟାନ୍ସ ଯେନ୍ଟା ସାମାଜିକ ଦୂରତ୍ୱ, ଏଇଟା ହିଁ ଗୋଟେ ଔଷଧ ଇହାଦେ ବୋଲୁଛନ୍। ଇତାର ଲାଗି ତ ଔଷଧ ଲାଗି ଖୋଜ ଖବର ଚାଲିଛେ, ଦେଖୁଁ ଆଗକେ କାଣା ହଉଛେ ଯେ। ଆଉ ଆମକୁ ତ ବେଶୀ କିଛି କରବାର୍ କେ ବି ନାଇଁ ପଡ଼ବାର୍ ଆଜ୍ଞା, ଘର ଭିତରେ ଥିଲେ ଠିକ୍ ଅଛେ।
ନାଇଁ, ଆମେ ପଞ୍ଚାୟତ ତରଫରୁ ତ 4 ମାସର ଭତ୍ତା ବି ପ୍ରଦାନ କରି ସାରିଛୁ। ତାପରେ ରାସନ ସାମଗ୍ରୀ 3 ମାସର ଦିଆ ହେଇଛି। କାଲିଠାନୁ, ଆଜି ତ ବ୍ୟାଙ୍କ ବନ୍ଦ ଥିଲା, କାଲିଠାନୁ ଆକ୍ଚୁଆଲି ପ୍ରତି କାର୍ଡ ହୋଲ୍ଡରକୁ 1000 ଟଙ୍କା ଲେଖାଏଁ ଗଲା ଆମେ ପେମେଣ୍ଟ କରିଦେବୁ 2-4 ଦିନ ଭିତରେ। ସେଟା ଆକ୍ଚୁଆଲି ସେବା ଚାଲିଛି। ତଥାପି ହେଲେ ବି ଲୋକ ଘରେ ରହ ବୋଲିକିରି ଆମେ ତାଙ୍କୁ ବୁଝାଉଛୁ।
ଆଜ୍ଞା, ଯେମାନେ ବି ଗାଁ ମାନକେ ଧରୁନ୍, ସମସ୍ତେ ତ କଥାବାର୍ତ୍ତା ହେଇକରି ଗହଳି କରବାର ଗୋଟେ ଆମର ଅଭ୍ୟାସ ଥିସି ଆଜ୍ଞା। ସେମାନଙ୍କୁ ଆପଣ ବୁଝଉଛୁଁ ବୋଇଲେ ମାସ୍କ ଲଗଉଛନ୍ ଲୋକ ଆଜ୍ଞା?
ହଁ, କିଛି ପରସେଣ୍ଟ ଆମର SHG, ଆମର GPLF ତରଫରୁ ଆକ୍ଚୁଆଲି ଏଇଟା ହଉଛି, ଆଉ ସେମାନେ ଆକ୍ଚୁଆଲି ବିକ୍ରି କରୁଛନ୍। ତାପରେ ବ୍ଲକ ବାଲା ଆମର କୋଟସମଲେଇରୁ ମାସ୍କ ଯାଉଛି।
ଏସବୁ ଜିନିଷ ମାନେ
ଆଜି ରାମନବମୀଟା, ତଥାପି ଦୁଇଟା ପଡ଼ାରେ ହୁଏ ଆକ୍ଚୁଆଲି, ସେଟା ବି ଆକ୍ଚୁଆଲି ଜଷ୍ଟ ମହାପ୍ରଭୁଙ୍କ କାମ ଆକ୍ଚୁଆଲି ଜଣେ ପୂଜାରୀ ଆଉ କର୍ତ୍ତା ଜଣେ ଯାଇକିରି ଆକ୍ଚୁଆଲି ସେଟା ସମାପନ କରିଛନ୍।
ଇତାର ସାଙ୍ଗେ ଆଜ୍ଞା ଯେନ୍ ହାତ ଧୋଇବାରଟା, ତାପରେ ହାତକେ ସାନିଟାଇଜ କରି କରି ଠିକ୍ ରଖବାରଟା, ଇ ସବୁ ଜିନିଷ ମାନେ ଆଜ୍ଞା ଗାଁ ମାନକେ ଆପଣମାନେ ଶିଖଉଛନ୍ ଲୋକଙ୍କୁ?
ଶିଖା ହଉଛି। ଆର୍ ଆମର ଆକ୍ଚୁଆଲି ଯେନ୍ଟା ରନ୍ଧା ଖାଦ୍ୟ SHG group ଦିଆ ହଉଛି, ଆମର 77 ଜଣଙ୍କୁ ଦିଆ ହଉଛି କୋଟସମଲେଇ ଜିପିରେ। ଅନ୍ୟ ରାଜ୍ୟରୁ ଆସିଥିବା ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା, ପ୍ଲସ୍ ନିଜ ଆମର ଏଇ ଜିପିର ଗରିବ ଶ୍ରେଣୀର ଲୋକ କିମ୍ବା ହସ୍ପିଟାଲ ଯେଉଁମାନେ କିଡନୀ ପେସେଣ୍ଟ କିମ୍ବା ପଙ୍ଗୁମାନଙ୍କୁ, ସେମାନଙ୍କୁ 77 ଜଣଙ୍କୁ ଆକ୍ଚୁଆଲି ରନ୍ଧା ଖାଦ୍ୟ ଦିଆହଉଛି। ସେ ଜାଗାରେ ବି ଆକ୍ଚୁଆଲି ସାନିଟେସନ ଲାଗି ହାତ ଧୋଇକିରି ଏ ପ୍ରକାର କରବ ବୋଲି କୁହାହଉଛି ଆଉ ଦିଆହଉଛି।
ଆଜ୍ଞା, ଇହାଦେ ଆପଣ ଯେନ୍ କହୁଥିଲେ ବାହାରୁ ଆସବାଟା ଆଜ୍ଞା, କେତେ ଲୋକ ଆସିଛନ୍ ଆଜ୍ଞା ପାଖାପାଖି?
ଛତିଶଗଡ଼ରୁ 6ଟା ଆଇଛନ୍, ଆଉ ଅଦର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ାରୁ 8ଟା ଅଛନ୍, ସମ୍ବଲପୁର ଜିଲ୍ଲାର 2ଟା ଅଛନ୍।
ଆଜ୍ଞା, ତାଙ୍କର ପ୍ରତି ଆପଣମାନଙ୍କର ବ୍ୟବହାର କେନ୍ତା ରହୁଛି ଆଜ୍ଞା?
ନାଇଁ, ଆମେ ତ ତାଙ୍କୁ ଆକ୍ଚୁଆଲି ସେମାନେ ଯେହେତୁ ଏଠାନେ କାମ କରି ଆସିଥିଲେ, ଇଟା କରି ଆସିଥିଲେ, ସେମାନଙ୍କୁ ବସିକିରି ସେ ଯେନ୍ କ୍ୟାମ୍ପସରେ ଅଛନ୍, ସେ କ୍ୟାମ୍ପସରେ ରହିକିରି ଆମେ ତାଙ୍କୁ ଆକ୍ଚୁଆଲି ଖାଦ୍ୟ ପହଞ୍ଚେଇ ଦଉଛୁ। ଆଉ ଡ୍ରାଏ ଫ୍ରୁଟ୍ ବି ଦିଆହଉଛି, ଚୁଡ଼ା, ଆପଣଙ୍କ ବିସ୍କୁଟ, ଚିନି, ଅମୁଲ, ଏସବୁ ତାଙ୍କୁ ଦିଆହଉଛି।
ନିଶ୍ଚିତ ଭାବରେ ଆଜ୍ଞା, କାରଣ ଆମେ ଦେଶର ଜଣେ ଭଲ ନାଗରିକ ହିସାବରେ ଆମେ ସେମାନଙ୍କୁ ନିଜର ଅତିଥି ବାଗି ରଖମା, କାରଣ ଏଇଟା ଆମର ସଂସ୍କାରରେ ଅଛି ଆଜ୍ଞା ଏଇସବୁ ଜିନିଷ।
ଆଜ୍ଞା।
ଯାହା ବି ହଉ ଆଜ୍ଞା, ବହୁତଟେ କଥା ଆପଣ କହିଲେ, ଆପଣଙ୍କର ଅଞ୍ଚଳରେ କେନ୍ତା ଆପଣ ସବୁ ବ୍ୟବସ୍ଥା ମାନେ କରିଛନ୍ ଆଉ ଲୋକ ବି ସଚେତନ ଅଛନ୍। ଆଉ ଗୋଟେ କଥା ଆଜ୍ଞା ଯେ ବହୁତଟେ ଗାଁ ମାନକେ ସେମାନେ ବାହାର ଏରିଆକେ ତାଙ୍କର ଗାଁର ସିଲ୍ କରିଦଉଛନ୍, ଆଉ ଜଣେ ଜଣେ ଭଲ୍ୟୁଣ୍ଟିୟର୍ସ ଥାଇକରି ବାହାରୁ କିଏ ଆସିଲା ଗଲା ସବୁ ଜିନିଷର ନଜର ରଖୁଛନ୍।
ସବୁ ଗାଁରେ ଆକ୍ଚୁଆଲି ତ ରାସ୍ତା ଏଇଟା କ୍ଲୋଜ କରିଦେଇଛନ୍। ଆଉ ଆଗରେ ଆକ୍ଚୁଆଲି ସାବୁନ, ହ୍ୟାଣ୍ଡ ୱାଶ ରଖିକିରି, ଆକ୍ଚୁଆଲି ପାଣି ବାଲ୍ଟି ରଖିକିରି ସଫା କରିକିରି ଗାଁ ଭିତରକେ ଛାଡୁଛନ୍। କିନ୍ତୁ ଗାଁ ଭିତରେ ଟିକେ ସଚେତନର ଅଭାବ ରହୁଛି, ସେଥିପାଇଁ ଆମେ ପୋଲିସ ଆଶ୍ରୟ ନେଉଛୁ। ଯେନ୍ ଜାଗାରେ ଆକ୍ଚୁଆଲି କିଛି ପରସେଣ୍ଟ ଲୋକ ଗାଁ ଗହଳିରେ ପିଲାମାନେ ଆକ୍ଚୁଆଲି ନାଇଁ ବୁଝିପାରବା ପରିସ୍ଥିତି ହେବା ବୋଲିକିରି, ତଥାପି ସେଟା ପୋଲିସ ପ୍ରଶାସନକେ ଲଗେଇକିରି ଆକ୍ଚୁଆଲି ପ୍ରତିହତ କରାହଉନି।
ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଗାଁ ଗହଳିରେ ଛୁଆ ପିଲାମାନଙ୍କର କଥା କହିଲେ ଆଜ୍ଞା, ପିଲା ଛୁଆମାନେ ଟିକେ ବାହାରକେ ବୁଲି ଯିବାର, ଖେଲବାର ଇଟା ତାଙ୍କର ଅଭ୍ୟାସ ଥିସି ଆଜ୍ଞା। ସେମାନଙ୍କୁ କେନ୍ତେ ତାଙ୍କର ଘରର ଲୋକେ ଘର ଭିତରେ ରଖବେ ବୁଝେଇ ସୁଝେଇ କରିକିରି, ସେ ଦିଗେ ଆପଣ କାଣା କେନ୍ତା କେନ୍ତା ବୁଝଉଛନ୍ ଆଜ୍ଞା ଲୋକଙ୍କୁ?
ଆମେ ତ ଆକ୍ଚୁଆଲି ବ୍ଲକ ପ୍ରଶାସନ ବି ଯାଇଥିଲେ, ନୀଲାମ୍ବର ମହାନନ୍ଦ ବିଡିଓ ମହୋଦୟ। ଆମେ ଯେତେବେଳେ ଆମର ଜିପି ଆକ୍ଚୁଆଲି କଭର କଲୁ ଦିନ କିଛିଟା ଜାଗାରେ ଆକ୍ଚୁଆଲି ଦେଖିଲୁ ଯେ କ୍ରିକେଟ ଖେଲୁଛନ୍ତି ପିଲାମାନେ, ସେମାନଙ୍କୁ ଆକ୍ଚୁଆଲି ପିଲାମାନଙ୍କୁ ବୁଝା ହେଲା, ତାରପରେ ଆକ୍ଚୁଆଲି କଣ୍ଟ୍ରୋଲ ହେଇଛି।
ଯାହା ବି ହଉ ଆଜ୍ଞା, ବିଡିଓ ଆଜ୍ଞା ବି ଯାଇକି ସେ ବୁଝାଲେ, ଲୋକେ ବୁଝିଲେ, ତାଙ୍କୁ ବି ଆମେ ଧନ୍ୟବାଦ ଦେମା। ଆଉ ସମସ୍ତେ ଏ ଜାଗାରେ ଏତେ ସଜାଗ ଆଉ ଏତେ ମାନେ କାର୍ଯ୍ୟରତ ଅଛନ୍, ନିହାତି ଭାବରେ ଆମେ ସଫଳ ହେମା ଆଜ୍ଞା।
ନାଇଁ, ଆମର ହସ୍ପିଟାଲ ଷ୍ଟାଫ, ଆମର ପଞ୍ଚାୟତ ରାଜ ବିଭାଗର କିମ୍ବା ପୋଲିସ ବିଭାଗର ବହୁତ ଆକ୍ଚୁଆଲି ଲୋକ ସଚେତନ କରୁଛନ୍, ଆର୍ ଯେନ୍ ଜାଗାରେ ଯେନ୍ ପଦକ୍ଷେପ ନେବା କଥା ନଉଛନ୍। ଜିଲ୍ଲା ପ୍ରଶାସନ ବି ଆମ ସାଙ୍ଗେ ଅଛି, ସେ ଯେନ୍ ନିର୍ଦ୍ଦେଶ ଦଉଛନ୍ ଆମେ ଅତି ଶୀଘ୍ର ମାନବାର ଲାଗି ଚେଷ୍ଟା କରିବୁ, ଲୋକମାନଙ୍କୁ ଗଲା ବୁଝଉଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଗୁଡ଼ାଏ କଥା ଆପଣଙ୍କର ପଞ୍ଚାୟତ ସମ୍ପର୍କରେ ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସୋନପୁର ଜିଲ୍ଲାର ଅନେକ ଗୁଡ଼ିଏ ଲୋକଙ୍କର ସାଙ୍ଗେ ଆମେ କଥା ହେଲା, ଇହାଦେ ସିଧା ଆମେ କଥା ହେମା ସୋନପୁର ଜିଲ୍ଲାର ଜିଲ୍ଲାପାଳ ମନୀଷା ବାନାର୍ଜୀ ମ୍ୟାଡ଼ାମଙ୍କ ସାଙ୍ଗେ। ସେ ଆମର ସହିତ ଇହାଦେ ଯୋଡ଼ି ହେଇକରି ଅଛନ୍। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଲକଡାଉନ ଆଜି 9 ନମ୍ବର ଦିନ ହେଇଗଲା, ଆଉ ଇ ଭିତରେ ସବୁଆଡ଼ୁ ଶୁଣାଯାଉଛି ଯେ ବହୁତ ସୁରୁଖୁରୁ ହିସାବରେ ଆମର ରାଜ୍ୟରେ ଆମର ବିଭିନ୍ନ ଜିଲ୍ଲାମାନଙ୍କରେ ଆମେ ଲକଡାଉନଟା ମାନିଛୁଁ ଆଉ କରୋନା ମୁକାବିଲାରେ ଅନେକ କ୍ଷେତ୍ରରେ ଆମେ ଏଯାବତ୍ ସଫଳ ବି ହେଇଛୁଁ। ଆପଣଙ୍କର ଜିଲ୍ଲାରେ ସେ ଭଳିଆ ସୁବିଧା ମାନେ କାଣା କାଣା ଆପଣ କରିଛନ୍ ଏତ୍କି ଦିନ ତକ୍?
ଆମର ଏଠି ଲକଡାଉନ ପାଇଁ ମ୍ୟାସିଭ ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ସବୁ ବିଜି ଏରିଆଜରେ ପୁଲିସ ଡିପ୍ଲୟ କରାହେଇଛି। ଆମର ଆଡିସନାଲ ତହସିଲଦାର, ତହସିଲଦାର ମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଛି। We have requested NGOs, NGOs ଯେଉଁମାନେ ଅଛନ୍ତି ତାଙ୍କୁ ବି, ସେମାନେ ବି ଆମ ସାଙ୍ଗେ ଆକ୍ଟିଭଲି କୋଅପରେଟ୍ କରୁଛନ୍ତି। ଏବଂ ସବୁଠାରୁ ବେଶୀ ମୁଁ କହିବି, ବହୁତ ଗାଁରେ ଲୋକମାନେ ନିଜେ ସାମ୍ନାରେ ଆସିକି ବହୁତ କୋଅପରେଟ୍ କରୁଛନ୍ତି। ଗାଁରେ ସେମାନେ ଗୋଟେ ଗୋଟେ ଗେଟ୍ କରିଛନ୍ତି ଏବଂ ବାହାରୁ ଲୋକକୁ ଆସିବା ପାଇଁ ସେମାନେ ଆସିବା ପୂର୍ବରୁ ଦେ ଆର୍ ଇନସିଷ୍ଟିଂ କି ତାଙ୍କ ମେଡିକାଲ ଚେକଅପ୍ କରାହଉ। ଏବଂ ଗାଁ ଲୋକ ବି ଯଦି ବାହାରକୁ ଯାଉଛନ୍ତି, ଫେରିବା ଟାଇମରେ ସେ ଇନସିଷ୍ଟ କରୁଛନ୍ତି କି ସେମାନେ ହାତ ଧୋଇବେ, ହାତ ଧୋଇକି ଭିତରକୁ ଆସିବେ। ସେଟା ଛଡା ମ୍ୟାସିଭ IEC କ୍ୟାମ୍ପେନ୍ସ ଆମ ଅଙ୍ଗନବାଡି ୱାର୍କର୍ସ, ଆଶାଜ, ଥ୍ରୁ ଭେରିୟସ୍ ମିଡିୟମ୍ସ ଆମେ କରିଛି ଏବଂ ଲୋକମାନେ ଆମ ସାଙ୍ଗେ ବହୁତ କୋଅପରେଟ୍ କରିଛନ୍ତି। ମାର୍କେଟ ସ୍ପେଶାଲି ଟିକେ ଗହଳି ହଉଥିଲା, ଭିଡ଼ ହଉଥିଲା, ତ ଯୋଉଠି ବି କଞ୍ଜଷ୍ଟେଡ ପ୍ଲେସ୍ ଥିଲା, ସେଇ ମାର୍କେଟ ଗୁଡ଼ିକୁ ଆମେ ବଡ ପଡିଆ ଦେଖିକି ସେଇଠି ସିଫ୍ଟ କରିଦେଇଛି ଏବଂ ଅଲ୍ଟରନେଟ୍ ଡେଜ୍ ବି କିଛି କିଛି ଜାଗାରେ ଫିକ୍ସ କରାହେଇଛି।
ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଚାନକ ଯଦି କିଛି ଅସୁବିଧା ମାନେ ହେଇଯାଏ, ସେ ଜାଗାରେ କେନ୍ତା କେନ୍ତା ସବୁ ବ୍ୟବସ୍ଥା ମାନେ ଯେନ୍ ଜାଗାରେ ଲୋକେ ବେଶୀ ଅସୁବିଧାରେ ନାଇଁ ପଡ଼ବେ ଯେନ୍ତା?
ଦେଖନ୍ତୁ, ଏବେ ଯେହେତୁ ଆମ ତରଫରୁ ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ଯେତେ କମ ଲୋକ ହବ ସେତେ OPD ରେ ଆସିବେ, ତ ସେଥିପାଇଁ ଆମର ଏଇଠି ଗୋଟେ ଟେଲି ହେଲ୍ଥ ସର୍ଭିସ ଆମେ ଷ୍ଟାର୍ଟ କରିଛି, ଯାହା ଭିତରେ ଆମ ଡକ୍ଟର୍ସ ମାନଙ୍କୁ ଏନଲିଷ୍ଟ କରାହେଇଛି ଏବଂ ଲୋକମାନେ ଓଭର ଫୋନ କନସଲଟେସନ ନେଇପାରିବେ ଯଦି ମାଇନର କିଛି ଏଲମେଣ୍ଟ ଅଛି। ଏବଂ ସେଟା ସାଙ୍ଗେ ଟେଲି ମେଡିସିନ ଫେସିଲିଟି ମଧ୍ୟ ଷ୍ଟାର୍ଟ କରାହେଇଛି, ଯାହା ଭିତରେ ଆମର ଯେ ମେଡିସିନ ସପ୍ସ ଗୁଡ଼ିକ ଅଛି ତାଙ୍କ ଫୋନ ନମ୍ବର୍ସ ଆମେ ସର୍କୁଲେଟ କରିଦେଇଛି। ଲୋକମାନେ ଚାହିଁଲେ ଅନଲାଇନ ତାଙ୍କୁ ଅର୍ଡର କରିପାରିବେ କି ଓଭର ଫୋନ ଅର୍ଡର ପ୍ଲେସ୍ କରିପାରିବେ। ବଟ୍ ଅଦର ଦେନ୍ this ଆମର ଯୋଉ DHH ଅଛି, ସେଟା ତ ସବୁବେଳେ ଫଙ୍କସନାଲ ଅଛି। ଆମ ଡକ୍ଟର୍ସ ମାନେ ବି ଫଙ୍କସନାଲ ଅଛନ୍ତି। ଅଦର ଦେନ୍ କରୋନା ଭାଇରସ ବି ଯଦି କାହାର କିଛି ଇସ୍ୟୁ ଅଛି, ହସ୍ପିଟାଲ ଆସିକି ସେ ଟ୍ରିଟମେଣ୍ଟ କରିପାରିବେ। As far as corona virus is concerned, ଆମେ ଯେଉଁମାନେ ବାହାରୁ ଆସିଥିଲେ ସମସ୍ତଙ୍କୁ ଲିଷ୍ଟ ଆଉଟ୍ କରିକି home isolation for 14 days ଆମେ ସମସ୍ତଙ୍କୁ ରେକମେଣ୍ଡ କରିଛି ଏବଂ ଆମର RRT team doctor ସେମାନଙ୍କ ସାଙ୍ଗେ ରେଗୁଲାର ଫଲୋ ଅପ୍ରେ ଅଛନ୍ତି। ସାମ୍ପଲ କଲେକ୍ସନ ମଧ୍ୟ କରାହଉଛି। ଯେଉଁମାନେ ଟିକେ ସିମ୍ପଟମ୍ସ ଏକ୍ଜିବିଟ୍ କରୁଛନ୍ତି, ଥଣ୍ଡା ଲାଗିଯାଇଛି କି ଜ୍ୱର ହେଇଛି, ତାଙ୍କ ସାମ୍ପଲ କଲେକ୍ସନ ମଧ୍ୟ କରାହଉଛି। ବଟ୍ ଏବେ ଯାଇ ଆମର ଡିଷ୍ଟ୍ରିକ୍ଟରେ କୌଣସି ପଜିଟିଭ କେସ୍ ବାହାରି ନାହିଁ।
ମ୍ୟାଡ଼ାମ୍, ଏଇ ଜାଗାରେ ଯେତେବେଳେ ଆପଣ କହୁଥିଲେ ଯେ ବାହାରୁ ଆସିବାର ଲୋକମାନଙ୍କର ଲାଗି ବି ଆପଣ ବ୍ୟବସ୍ଥା କରିଛନ୍, ଯେନ୍ମାନେ ଆସିଗଲେ ତାଙ୍କର ବ୍ୟବସ୍ଥା ଆପଣ କଲେ, କିନ୍ତୁ ଯେନ୍ମାନେ ଆସି ନାଇଁ ପାରିଲେ ତାଙ୍କର ଘର ଲୋକ ବି ଚିନ୍ତିତ ହେଇଥିବେ।
ହଁ, ସେଇଟା ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କୁ ଟେନସନ କରିବାର କିଛି ନାହିଁ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ସବୁ ବ୍ୟବସ୍ଥା କରାହେଇଛି। ଆମକୁ ଯୋଉଠି ବି ଖବର ଲୋକମାନେ ଦଉଛନ୍ତି ଯେ କେହି କୋଉଠି ରହିଛନ୍ତି, ତ ସେଇ ଲିଷ୍ଟ ଆଉଟ୍ କରିକି ସେ କନସର୍ଣ୍ଣ ଷ୍ଟେଟକୁ, ସେଇ ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗେ ମୁଁ ନିଜେ କଥା ହଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି କଥା କରୁଛନ୍ତି ଏବଂ ଯେତିକି ଖବର ଆମ ପାଖରେ ଆସିଥିଲା, ସମସ୍ତଙ୍କୁ ଏବେ କିଛି ଖାଇବା ପାଇଁ ସେଇଠି ମିଳିଛି ଏବଂ ତାଙ୍କ they are taken care of. ଏମିତି ଡିଷ୍ଟ୍ରେସରେ କେହି ନାହାନ୍ତି। ବଟ୍ ଯଦି ପୁଣି ଏମିତି ଖବର କାହାର ପାଖରେ ଥିବ, ତାହେଲେ ଆମର ଯୋଉ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି, ସେଇଠିରେ ସେମାନେ ଫୋନ କରିକି ଜଣାଇ ପାରିବେ କି ଆପଣ ସେଇଠି ଫୋନ କରନ୍ତୁ। ସେ କଣ୍ଟ୍ରୋଲ ରୁମ୍ ନମ୍ବର ଆମର ୱେବସାଇଟରେ ଡିସପ୍ଲେ କରାହେଇଛି ଏବଂ ଆମର ଷ୍ଟେଟର ବି ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ସେଇଠି ବି ସେମାନେ ରେଜିଷ୍ଟ୍ରେସନ କରାଇ ପାରିବେ।
ଆଜ୍ଞା, ଇ ଲକଡାଉନ ସମୟରେ ହାଟ ବଜାର ତ ସବୁ ପାଖାପାଖି ବନ୍ଦ ହେଇଯାଉଛେ, ଯେନ୍ଟା ଆମେ ଲୋକଙ୍କନୁ ଖବର ପାଉଛୁଁ। ଏନ୍ତା ଟାଇମ୍ରେ ସେମାନେ ଖାନା ପିନାର ବି ଟିକେ ଅସୁବିଧା ହେଉଥିବା, ତ ରାସନ ପାନି ସବୁ ଜିଲ୍ଲାରେ ଠିକ୍ ସେ କେନ୍ତା ପହଞ୍ଚି ପାରବା, ଏଥିଲାଗି କେନ୍ତା ବ୍ୟବସ୍ଥା ମାନେ ଆପଣ କରିଛନ୍ ଆଜ୍ଞା?
ଆମର ଏସେନ୍ସିଆଲ ସର୍ଭିସେସର ଦୁକାନ ସବୁ ଖୋଲା ହେଇଛି। ଆମର ଯେମିତି ଯୋଉଠି ପରିବା ମିଳୁଛି, ଗ୍ରୋସରୀ ମିଳୁଛି, ଏଇଟା ସବୁ ସପ୍ସ ଓପେନ୍ ଅଛି। ବଟ୍ ସେଟା ଛାଡ଼ିକି ବି ଆମେ ସେଟା ବି ମଧ୍ୟ ଅନଲାଇନ୍ ଆମେ ଟିକେ ବ୍ୟବସ୍ଥା କରିଛି। ଆମର ଯେଠି ଗ୍ରୋସରୀ ସପର୍ସ ମାନେ ଅଛନ୍ତି, କିଛି ଲୋକ ରାଜି ହେଇଛନ୍ତି, over the phone order place କରିଲେ ସେମାନେ ଘରରେ ପହଞ୍ଚେଇ ଦେବେ। ତ ଆମେ ଚେଷ୍ଟା କରୁଛୁ ଯେମିତି ଫୁଲ୍ ଡିଷ୍ଟ୍ରିକ୍ଟରେ ଆମେ ଏଇ ସୁବିଧାଟା କରାଇ ପାରିବା। ଏବେ ସେଟା ମ୍ୟୁନିସିପାଲିଟି ଏରିଆରେ ଲିମିଟେଡ୍ ଅଛି। ଆମେ ବାକି ଏରିଆର ଦୋକାନଦାର ମାନଙ୍କ ସଙ୍ଗେ ବି କଣ୍ଟାକ୍ଟରେ ଅଛୁ ଦ୍ୟାଟ୍ ସେମାନେ ଯେମିତି ଆମକୁ ଏଇ ବିଷୟରେ ସାହାଯ୍ୟ କରିବେ। ବଟ୍ ଓଭରଅଲ୍ ଦୋକାନ ଏସେନ୍ସିଆଲ କମୋଡିଟିର ଯେଟା, ସେଟା ସବୁ ଖୋଲା ଅଛି। ଆମର ଏଠି କିଛି ବନ୍ଦ କରା ହେଇନାହିଁ।
ଏଇ ଜାଗାରେ ଆଉ ଗୋଟେ ଜିନିଷ ରହୁଛେ, ଯେନ୍ଟାକି ଏମର୍ଜେନ୍ସି ସର୍ଭିସେସ୍ ମାନେ ଆମେ କହୁଛୁଁ, ଇଲେକ୍ଟ୍ରିସିଟି ହେଲା, ପାଣି ହେଲା, ଇ ସବୁ ବ୍ୟବସ୍ଥା ମାନେ ଆପଣ କେନ୍ତା କରିଛନ୍? କାହେଲେ ଇହାଦେ ତ ଲୋକେ ଘର ଭିତରେ ହିଁ ଅଛନ୍, ଖାଲି ବାହାରକେ ନାଇଁ ବାହାରି ପାରବାର୍।
ସେଇଟା ତ ଯେମିତି ଏଇଟା ତ ଅଲ୍ ଇୟର ରାଉଣ୍ଡ ଏଇ ଫେସିଲିଟି ତ ଆମେ ଲୋକମାନଙ୍କୁ ପ୍ରୋଭାଇଡ କରୁଛୁ, ଯେମିତି ସେମାନେ ପିଇବା ପାଣି ପାଇପାରିବେ କି ଇଲେକ୍ଟ୍ରିସିଟି ପାଇପାରିବେ। ସେଟା ଯେମିତି ମେଣ୍ଟେନାନ୍ସ ଚାଲୁଥିଲା ସେମିତି ଚାଲୁଛି। ଯଦି କାହାର କିଛି ସ୍ପେସିଫିକ କମ୍ପ୍ଲେନ ଅଛି ଯେ ତାଙ୍କ ବିଜୁଳି ଆସୁନ କି ତାଙ୍କ ପାଣି ମିଳିପାରୁନ, ତ ସେଟା କେସ୍ ଟୁ କେସ୍ ବେସିସରେ ଆମେ ଡେଫିନେଟଲି ସଲ୍ଭ କରିବା।
ଆଉ ଗୋଟେ ମ୍ୟାଡ଼ାମ୍, ଯେ ଆଜି ଯେନ୍ତା ରାମନବମୀ ଥିଲା, ଆଗ୍କେ ବି ତିହାର ବାହାର ଅଛେ, ସେ ଜାଗାରେ ମାନେ ଲୋକେ ତ ଆମର ଇ ଜାଗାରେ ଦେଖ୍ମା ବେଲେ ପାଖାପାଖି ଟିକେ ଧାର୍ମିକ ଲୋକମାନେ ଅଛନ୍ ଆଉ ଗାଁ ମାନକେ ଟିକେ ଗହଳି କରିକି ସେମାନେ ଯାତ୍ରା ପରବ କରସନ୍। ଇହାଦେ ପୁରା ମନା କରାହେଇଛେ, ଫିର୍ ବି ଯଦି କିଛି ଆପଣ ଲୋକଙ୍କୁ ଉପଦେଶ ଦେବେ ଯେ ଏଇ ସବୁ ସମୟରେ କେନ୍ତା ମାନବେ ବୋଲିକିରି।
ହଁ, ଏଇ ବିଷୟରେ ମୁଁ କହିବି, ଆମ ଡିଷ୍ଟ୍ରିକ୍ଟର ଲୋକ ଅଲରେଡି ଷ୍ଟାର୍ଟିଂରେ ହିଁ ଆମ ସାଙ୍ଗେ ବହୁତ କୋଅପରେଟ୍ କରିଛନ୍ତି। ଆମେ ବିଗିନିଂରେ ହିଁ ଆମର ଯେତେ ଏଠି ମେନ୍ ମନ୍ଦିର ମାନେ ଅଛି, ତାଙ୍କ ଯେଉଁମାନେ ପୂଜା ଆର୍ଚ୍ଚା କରୁଛନ୍ତି ତାଙ୍କୁ ଆମେ ଡକାଇଥିଲା। ଆମର ଏଠି ଯେ ମସଜିଦ ଅଛି ସେଠି ବି ତାଙ୍କୁ ବି ଲୋକକୁ ଆମେ ଡକାଇଥିଲା ଏବଂ ସେମାନେ ସମସ୍ତେ ରାଜି ହେଇଛନ୍ତି, ବୁଝିଛନ୍ତି କି ବନ୍ଦ ରଖିବାଟା ନିହାତି ଦରକାର, ନହେଲେ ସମସ୍ତଙ୍କୁ ଅସୁବିଧା ହବ। ଲୋକମାନେ ବି ଏଇଟା ବିରୋଧ କରିନାହାନ୍ତି, ଲୋକମାନେ ବି ମାନିଛନ୍ତି। ତଥାପି ଆପଣ ଯେମିତି କହିଲେ କିଛି କିଛି ଜାଗାରେ ଟିକେ ଗ୍ୟାଦରିଂ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କରୋନା ଭାଇରସର ପ୍ରିକସନଟା ହିଁ ତାଙ୍କର କ୍ୟୋର, ସେମିତି ଆଉ କିଛି କ୍ୟୋର କି ଭ୍ୟାକ୍ସିନେସନ ଆମ ପାଖରେ ନାହିଁ। ଏବଂ ଇଟ୍ is very important କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଘରୁ କମ୍ ବାହାରିବା, ଯେତିକି ଦରକାର ସେତିକି ପାଇଁ ବାହାରିବା। ତ ଆପଣଙ୍କ ଥ୍ରୁରେ ପୁଣି ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ନିହାତି ଦରକାର ନହେଲେ ଘରରେ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। ଏଟା କିଛି ଦିନର କଥା, ଏଇ କିଛି ଦିନ ଯଦି ଆମେ ଟିକେ ସାବଧାନରେ ରହିବା ତାହେଲେ ଆମେ ସମସ୍ତେ ଭଲସେ ରହିବା।
ଆପଣଙ୍କର କଥା ଶୁଣିକରି ନିହାତି ଭାବରେ ସୋନପୁର ଜିଲ୍ଲାର ସବୁ ବାସିନ୍ଦା ଆଶ୍ୱସ୍ତ ହେଇଥିବେ। ଆପଣ ତାଙ୍କର ଲାଗି ସବୁବେଳେ ସଜାଗ ଅଛନ୍, ଏତେ ଭଲ ଭାବେ ଧ୍ୟାନ ରଖିଛନ୍ ନିଜର ଜିଲ୍ଲାର। ଆପଣ ଆଜି ଆମକୁ ଏତେ ସମୟ ଦେଲେ ଆଉ ଯୋଡ଼ି ହେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ସୋନପୁର ଜିଲ୍ଲାର କଲେକ୍ଟର ମ୍ୟାଡ଼ାମଙ୍କ ଠାନୁ ଆମେ ଶୁଣଲା ଯେ ଏତେ ସୁବ୍ୟବସ୍ଥା ସେମାନେ କରିଛନ୍। ଆସୁନ୍ ଇହାଦେ ଯିମା ଆମେ ସୋନପୁର ଜିଲ୍ଲାର ବିନକା ବ୍ଲକର ବାବୁପାଲି ଗ୍ରାମ ପଞ୍ଚାୟତକେ। ସେ ଜାଗାରେ ଆମର ସାଙ୍ଗେ ଇହାଦେ ଅଛନ୍ ଚନ୍ଦ୍ର କୁମାର ମହାପାତ୍ର ଆଜ୍ଞା। ଆଜ୍ଞା ହେଉଛନ୍ ବାବୁପାଲି ପଞ୍ଚାୟତର ସରପଞ୍ଚ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମହାପାତ୍ର ବାବୁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେନ୍ତା ଇହାଦେ କରୋନା ମହାମାରୀ ସବୁଆଡ଼େ ବ୍ୟାପୁଛେ, ଆଉ ଯେନ୍ତା ଲୋକେ ଆକ୍ରାନ୍ତ ନାଇଁ ହେବେ ଆପଣଙ୍କର ଅଞ୍ଚଳରେ, ସେ ଦିଗେ ଆପଣ କେନ୍ତା କେନ୍ତା ସବୁ ବ୍ୟବସ୍ଥା ମାନେ କରୁଛନ୍ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆଜ୍ଞା?
ଆଜ୍ଞା, ଆମେ ସବୁ ମିଟିଂ କରୁଛୁ, ସବୁ ଅଙ୍ଗନବାଡ଼ି, ଆଶା କର୍ମୀ ଆଉ ଏନ୍ଏମ୍ ମାନଙ୍କୁ ଡାକିକରି ଗୋଟେ ଏନ୍ତା ମିଟିଂ କଲୁ। 1 ମିଟର ଡିଷ୍ଟାନ୍ସରେ ଆମେ ବସିକରି ମିଟିଂ ଆଲୋଚନା କଲୁ ଯେ କରୋନା ଭାଇରସ ଗୋଟେ ଏନ୍ତା ଜିନିଷ ଯେ କି ସଂକ୍ରାମକ ରୋଗ, ଅନ୍ୟ ଲୋକରୁ ଅନ୍ୟ ଡେଗୁଛେ, ଆଉ ଏଥିପ୍ରତି ସତର୍କ ରହୁ। ଆଉ ଯେନ୍ମାନେ ଆମେ ବାହାର ସାଇଡ଼୍ ରହିଛୁ, ଆମେ ସବୁ ରେଜିଷ୍ଟ୍ରେସନ କରିସାରିଛୁ, ଆଉ ତାର ଉପରେ ସମସ୍ତେ ଧ୍ୟାନ ଦଉଛୁ। ଆମର ଏନ୍ଏମ୍ ବାଲେ ଧ୍ୟାନ ଦଉଛନ୍, ୱାର୍ଡ ମେମ୍ବର ଭାଇମାନେ ଧ୍ୟାନ ଦଉଛନ୍, ଆଉ ଆଶା ବାଲେ ଧ୍ୟାନ ଦଉଛନ୍, ଆଉ ଆମର SHG group ମାନେ, ଆଉ ସମସ୍ତଙ୍କୁ ଧ୍ୟାନ ଦେଇକରି ସତର୍କ କରୁଛି। କାହାର ସାଙ୍ଗେ ମିଶ ନାହିଁ। ହ୍ୟାଣ୍ଡ ୱାଶ ତମେ ଧର ହ୍ୟାଣ୍ଡ ୱାଶ ଯାହା କରିକି ହ୍ୟାଣ୍ଡ ୱାଶ ଲଗେଇକରି ତମେ ହାତକେ ଧୁଅ ସବୁବେଳେ 2ରୁ 3 ମିନିଟ୍ ତକ୍, ଆଉ କାହାର ସାଙ୍ଗେ ମିଳାମିଶା ନା କର ବୋଲି ଆମେ ତାହାକୁ ଆଗ ଇଏ କୁହାହଉଛି ଆଜ୍ଞା ଏଇଟା।
ଆଜ୍ଞା, ଆଉ ଗାଁ ମାନକେ ତ ସମସ୍ତେ ଟିକେ ଆମେ ମିଳିମିଶିକିରି ରହେସୁଁ, ଲୋକଙ୍କୁ କେନ୍ତା ବୁଝଉଛନ୍ ଯେ ଇହାଦେ ସମୟରେ ଅତି ଜରୁରୀ ଏ ଜଣେ ଜଣଙ୍କ ଠାନୁ ଟିକେ ଦୂରରେ ରହିବାରଟା? କେନ୍ତା କେନ୍ତା ବୁଝଉଛନ୍ ଆଜ୍ଞା? ଲୋକଙ୍କୁ ବୁଝାବାରେ କଷ୍ଟ ହଉଛେ କି ବୁଝିପାରୁଛନ୍?
ହଁ ଆଜ୍ଞା, ବୁଝି ପାରୁଛନ୍ ଆଉ ଲୋକ ବୁଝୁଛନ୍ ବି ଯେ ଏଇଟା ଗୋଟେ ସଂକ୍ରାମକ ରୋଗ ହଉଛି, ଏଇଟା ତମେ କାହାରି ସାଙ୍ଗେ ମିଳାମିଶା ନ ରହ, ତମେ ଗ୍ୟାଦରିଂ ନା ହଅ କିଛି ଜାଗାରେ, ଆଉ ସମସ୍ତେ ଅଲଗା ଅଲଗା ରହିକରି ତମେ ଏଇଟା ରହ, ଆଉ ବେଶୀ ଗହଳି ନା କର ବୋଲି ଆମେ ବୁଝଉଛୁ ଆଜ୍ଞା। ସେଟା ଏଇଟା ହଉଛି ଆଜ୍ଞା, ସଚେତନ ହଉଛୁ।
ଆଜ୍ଞା, ଇ ସଚେତନତା ଦିଗରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଆଖି ଆଗେ ରଖିକରି ଆପଣଙ୍କର ଗ୍ରାମ ପଞ୍ଚାୟତରେ ହେନ୍ତା ଟେମ୍ପୋରାରୀ ସେଫ୍ ସେଣ୍ଟର ମାନେ କେନ୍ କେନ୍ ଜାଗାରେ କରାହେଇଛି ଆଜ୍ଞା?
ଆମର ହାଇସ୍କୁଲ କରାହେଇଛି ଆଜ୍ଞା। ତାପରେ ଏନ୍ଏମ୍ ଆମର ଯେନ୍ ଅଛି ସବ୍ ସେଣ୍ଟର ଏନ୍ଏମ୍ ସେନ କରାହଉଛି। ସିଆଡ଼େ ବେଡ୍ ଫେଡ୍ ପଡ଼ିଛେ, ଏକୁଆଡ଼େ ଗାର୍ଡ ପଡ଼ିଛେ, ଏକୁଆଡ଼େ ଗାର୍ଡ ବନା ହେଇଛେ, ୱାଟର ସପ୍ଲାଏ ହେଇଛେ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, କିଛି ଏନ୍ତା ଅସୁବିଧା ନାହିଁ, ସବୁ ପୁରା ଏଇଟା ଅଛି ସେନେ।
ଆଜ୍ଞା, ଆଉ ଗରିବ ଅସହାୟ ଲୋକମାନଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା କରୁଛନ୍?
ଅସହାୟ ଲୋକ ଆମେ 70ରୁ 75 ଭିତରେ ଆମେ ଖାଦ୍ୟ ଯୋଗାଇ ଦିଆଯାଉଛି। SHG group ମାନେ ଦୁଇ ବେଲି ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ, ଆଉ ତାଙ୍କର ପାଖେ ପହଞ୍ଚା ଯାଉଛି। ତାପରେ ଚାଉଳଟା ମାନେ ବି ଦିଆଯାଉଛି ପଞ୍ଚାୟତର, ତାମାନେ ଘରକେ ଡୋର ଟୁ ଡୋର ଯାଇକରି ଆମେ ଚାଉଳ ବି ଦିଆଯାଉଛି।
ଆଜ୍ଞା।
ସବୁ ସୁବିଧା କରାଯାଉଛି, କେମିତି ଅସୁବିଧା ନା ହେବାର ଆଜ୍ଞା।
ଆଜ୍ଞା, ଯେନ୍ ଖାଇବାର କଥା କହିଲେ ଆଜ୍ଞା, 60-70 ଲୋକ ଖାଉଛନ୍ ବୋଲି କହିଲେ, ସେମାନେ ଗୋଟେ ଜାଗାରେ ଖାଉଛନ୍ କି ଯାର ଯାରଟା ଅଲଗା ଅଲଗା?
ନାଇଁ, ତାଙ୍କର ଘରକେ ଦିଆଯାଉଛି ଆଜ୍ଞା। ସେ SHG group ମାନେ ଯାଇକରି ତାର ଘର ମାନଙ୍କୁ ଦିଆଯାଉଛି।
ଆଜ୍ଞା।
ସେମାନେ ରହୁଛନ୍ ଆଉ SHG group ଆମେ ଘରକେ ପହଞ୍ଚେଇକି କରି ଆମେ ଘରକେ ଘର ଡୋରକେ ଡୋର ଆମେ ଯାଇକରି ତାହାକୁ ଦଉଛୁ। ବ୍ୟକ୍ତିଗତ ହିସାବରେ ତାହାକୁ ନିଜ ନିଜ ଦିଆହଉଛି।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ କେତେ ଆଶା, ANM କର୍ମଚାରୀ ଆଉ SHG group ମାନେ କାମ କରୁଥିବେ ଆଜ୍ଞା?
ଆଜ୍ଞା, ଆମର ସବୁ ଆଶା, ଆମର ପଞ୍ଚାୟତରେ ସାତଟା, ତମେ ସାତଟା, ଆମର ସାତଟା ଭିଲେଜ ଅଛି, ସାତଟା SHG ଅଛନ୍, NM ଅଛି, ତାପରେ ୱାର୍ଡ ମେମ୍ବର 15ଟା ଆମେ ଅଛୁ।
ଆଜ୍ଞା।
ତାପରେ ଏଇଟା ସବୁ ଅଛି, ସମସ୍ତେ ମିଳିମିଶି ଆଜ୍ଞା କାମ କରୁଛୁ ସମସ୍ତେ। SHG group ଆମର କମ ସେ କମ କିଛି ନା ହେଲେ 20-25ଟା ଆମର SHG group ଅଛନ୍ ଆମ ଜିପିର। ଆଉ ପ୍ରତ୍ୟେକ ଗାଁରେ 8ଟା 10ଟା ଲେଖା ଅଛନ୍, ଆଉ ସମସ୍ତେ ତାମାନେ ମିଳିମିଶି ସମସ୍ତେ କାର୍ଯ୍ୟ କରୁଛନ୍ ଆଜ୍ଞା।
ଆଚ୍ଛା, ବହୁତ ଜାଗାରେ ଆମେ ଶୁଣବାର୍କେ ପାଉଛୁଁ ଯେ ଗ୍ରାମବାସୀମାନେ ଯାଇକରି ଗାଁର ବାହାରେ ଗାଁକେ ସିଲ୍ କରିଦଉଛନ୍, ପୁରା ସବୁଆଡ଼ୁ ଚାରିଆଡ଼ୁ ଛେକି ଦଉଛନ୍।
ଆପଣଙ୍କର ଗାଁରେ ହେନ୍ତା କିଛି ବ୍ୟବସ୍ଥା କରିଛନ୍?
ହଉଛି ଆଜ୍ଞା, ମୋର ପଞ୍ଚାୟତରେ ହଉଛି, ସବୁ ଗାଁରେ ସିଲ୍ କରୁଛନ୍। ଆଉ ବାହାରେ ଲୋକ ତାମାନେ କାହାକୁ ଏଇଟା ଆସି ଦେବାର ନାହିଁ, କାହାକୁ ଗୋଟେ ବାରଣ କରୁଛନ୍। ଆଉ ତାହାକୁ ସତର୍କ କରିଦଉଛନ୍ ଯେ କରୋନା ତ ଆମର ସଂକ୍ରାମକ ରୋଗ ହଉଛି, ଆଉ ତୁମେ ତାମାନେ ଦୂରେଇ ରହ, ଆଉ ଆମର ଗାଁ ମିଳାମିଶା ନା କର ବୋଲି ବାରଣ କରୁଛନ୍ ଆଜ୍ଞା ସମସ୍ତେ, ଆମର ଏଣ୍ଟାୟାର ମୋର ପଞ୍ଚାୟତର ସମସ୍ତେ ସବୁ ଗାଁ ପ୍ରାୟ।
ଗାଁରେ ଆଜ୍ଞା ଯେନ୍ତା କି ଛୁଆ ପିଲାମାନେ ଟିକେ ବାହାରେ ଖେଲାକୁଦା କରବାର୍ ଲାଗି ଟିକେ ବେଶୀ ବାହାରି ଆସନ୍।
ନାଇଁ, ନାଇଁ, ନାଇଁ ହେବାର ଆଜ୍ଞା, ସ୍କୋପ ନାଇଁ ପାଇବାର, ନାଇଁ ମିଲେ, ଏଇଟା କରି ସତର୍କ କରାହଉଛି, ନା ଖେଲବାର କେହି।
ଆଜ୍ଞା। ଆଉ ଯେନ୍ତା ବାହାରେ ପିଢ଼ା ମାନକେ ବସିକିରି କିଏ ତାସ୍ ଖେଲଲା, କିଏ ଆର୍ କାଣା ଖେଲଲେ, ଏନ୍ତା କି କେନ୍ ମାନେ ଗପଲେ, ଏନ୍ତା ସବୁ ହଉଛି ଭେଲ ଆଜ୍ଞା?
ନାଇଁ, ଯଦି ହଉଛି ଆମର ପୋଲିସ ଭାଇମାନେ ସହଯୋଗ କରୁଛନ୍, ଆସିକରି ଧମକା ଚମକା କରି ରହୁଛନ୍। ତେଣୁ ଯଦି 2, 4, 5 ଜଣ ଗ୍ୟାଦରିଂ ହେଲା ଆସିକରି ଏନ୍ତା କରୁଛନ୍, ଆଉ କିଛି ଏନ୍ତା ନାଇଁ ହେବାର, ତାସ୍ ଖେଲବାର ନାଇଁ କି କେନ୍ସି ନାମ ଯଜ୍ଞ ନାଇଁ ହେବାର କି କେନ୍ସି ଗୋଟେ ଏଇଟା ଗୋଟେ କେନ୍ସି କିଛି ନାଇଁ ହେବାର, ସବୁ ଗ୍ୟାଦରିଂ ନାଇଁ ହେବାର, ସବୁ ଅଲଗା ଅଲଗା ଅଛନ୍।
ଆଜ୍ଞା।
ଏନ୍ତା ଗ୍ୟାଦରିଂ ନା ହେନ୍ତା ନାଇଁ ହେବାର।
ଆପଣଙ୍କର ଗ୍ରାମ ପଞ୍ଚାୟତରୁ କିଏ ଏନ୍ତା ବାହାରକେ କାମ କରି ଯାଇଥିଲେ ଭେଲ ଆଜ୍ଞା, ଆର୍ ଆସିଛନ୍ ସେ?
ହଁ ଆଜ୍ଞା, ଯାଇଥିଲେ, 15-16 ଯାଇଥିଲେ, ସେଟାକୁ ରେଜିଷ୍ଟ୍ରେସନ କରିଛୁ, ଆର୍ ତାହାକୁ ତାମାନେ 15 ଦିନ ତାମାନେ ଏଇଟା ଯେନ୍ ଅଲଗା ତାହାକୁ ରଖା ହେଇଛି, ଆର୍ ତାରପରେ ଏନ୍ଏମ୍ ଫେନ୍ଏମ୍ ଆସିକରି ସବୁଦିନ ଆମେ ଚେକ୍ କରୁଛୁ ତାହାକୁ ସମସ୍ତେ ମିଳିମିଶି କରି ଯେ ତୁମେ 14 ଦିନ, 14 ଦିନ ମିନିମମ୍ 14 ଦିନ ତୁମେ ନା ବାହାର, କାହା ସାଙ୍ଗେ ମିଳାମିଶା ନା ରହ। ତାଙ୍କର ଘରକେ ଯାଇକରି ବୁଝଉଛୁ ଆର୍ ସମସ୍ତଙ୍କୁ ବୁଝଉଛୁ, ଆଉ ତାର ସେଟା ସେ ଯେନ୍ 15-17 ଲୋକ ନାଁ ରେଜିଷ୍ଟ୍ରେସନ ହେଇଛି, ତାହାକୁ ଯାଇକରି ଆମେ କୁହାହଉଛି।
ଏନ୍ତା ସମୟରେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ବିଜଲି, ପାନି ଏନ୍ତା ଜିନିଷର କିଛି ଅସୁବିଧା ହଉଛି ଆଜ୍ଞା?
ନା, ନା ଆଜ୍ଞା, ଅସୁବିଧା ନା ହେବାର ଇହାଦେ। କେନ୍ସିଟା କିଛି ଅସୁବିଧା ନା ହେବାର ଆଜ୍ଞା, ସମସ୍ତେ ଲାଗି ପଡ଼ିଛନ୍, କିଛି ଏନ୍ତା ଅସୁବିଧା ନାଇଁ।
ଏନ୍ତା ସଚେତନ ରହୁନ୍ ଆଜ୍ଞା, ଘର ଭିତରେ ରହୁନ୍। ଆଉ ଇହାଦେ ଯେନ୍ ତିହାର ବାହାର ବି ଆସୁଛେ ଆଜ୍ଞା, ସେଟାକେ ବି ଆମେ ଘର ଭିତରେ ରହିକରି ଇହାଦେ କିଛି ଟାଇମ୍ ଲାଗି ପାଳନ ନାଇଁ କଲେ ଠିକ୍ ହେବା।
ହଁ ଆଜ୍ଞା, ସେଟା ଆମେ ବି ତ ଚାହୁଁଛୁ ଆଜ୍ଞା, ସେଟା ଆମେ ତ ଚାହୁଁଛୁ, ତାପରେ ସମସ୍ତେ ପବ୍ଲିକ ବି ଚାହୁଁଛନ୍।
ଆପଣଙ୍କର ପଞ୍ଚାୟତ ସମ୍ପର୍କରେ ଅନେକଟେ ସୂଚନା ଦେଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାପାତ୍ର ଆଜ୍ଞା। ଇହାଦେ ଯିମା ଆମେ ସୋନପୁର ବ୍ଲକର ଖଲିଆପାଲି ଗାଁକେ। ସେ ଜାଗାରେ ଆମର ସାଙ୍ଗେ ଇହାଦେ ଅଛନ୍ ଖଲିଆପାଲି ଗାଁର ସରପଞ୍ଚ ଆଜ୍ଞା ଶ୍ରୀ ରଘୁନାଥ ଅଗ୍ରୱାଲ ଆଜ୍ଞା। ଅଗ୍ରୱାଲ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ସାର୍।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ କରୋନା ମୁକାବିଲା କେନ୍ତା ଜାରି ରହିଛେ?
ଆମେ ତ ଏଇଟା ଯେନ୍ ଦିନ ଆରମ୍ଭ ହେଲା ଆଜ୍ଞା, ଦୋକାନ ବଜାର ପୁରା ଟୋଟାଲ ବନ୍ଦ କରିଦେଇଛୁଁ। ଆଉ ଗାଁ ଦୁହି ମୁଣ୍ଡରେ ଆମେ ବାଉଁଶ ବାନ୍ଧିକିରି ପୁରା ଲକଡାଉନ କେ ପୁରା ଏକଦମ ଜୋରଜାରରେ ମାନିଛୁଁ। କାଁ ଭାଁ କିଏ ଯଦି ମେଡିସିନ ପତ୍ର କିଣି ଆସିଲା ବୋଇଲେ ତାକେ ଛାଡୁଛୁଁ, ନହେଲେ ଅନ୍ୟ ଲୋକମାନଙ୍କୁ ଆମେ ଗାଁ ବସ୍ତି ଭିତରକେ ଏଲାଉ ନାଇଁ କରବାର୍ ଗାଁ।
ଲୋକଙ୍କୁ କେନ୍ତା ସଚେତନ କରୁଛନ୍ ଆଜ୍ଞା?
ସଚେତନ ବୋଲେ ଆଜ୍ଞା ପୁରା ବୁଲି ବୁଲିକିରି ସମସ୍ତଙ୍କୁ କହୁଛୁଁ ଯେ ମାନେ ଘରୁ କେହି ବାହାର ନାହିଁ, ଯାହାର ଏତେ ଏମର୍ଜେନ୍ସି ହଉଛେ ବେଲେ ଯାଇକିରି ତୁମେ ସାମାନ ଘିନିକିରି ପଲେଇ ଆସ, କାହାକେ କି ମାନେ ଗ୍ୟାଦରିଂ କର ନାହିଁ ଏଠାନେ, ଯେନ୍ଟା କି କରୋନାର ଭାଇରସର ମେଡିସିନ କିଛି ମିଲବାର ନାହିଁ।
ଆଜ୍ଞା।
ଆର୍ ଲୋକ ସଚେତନ ହେଲେ ଯାଇକିରି ଇ ବେମାର କମବା, ନାଇଁ ହେଲେ ଇ ବେମାର ବଢବା ବୋଲିକିରି ଆମେ ସଚେତନ କରୁଛୁ।
ଯାହା ବି ହଉ, ବଢ଼ିଆ ଆପଣ ନିଜେ ବୁଝିଛନ୍ ଆର୍ ଲୋକଙ୍କୁ ବି ବୁଝଉଛନ୍। ମାସ୍କ ପିନ୍ଧୁଛନ୍ ଭାଲ ଆଜ୍ଞା ଲୋକ?
ମାସ୍କ ହେନ୍ତା ତ ପ୍ରାୟ କମ୍ ମିଲୁଛେ ଆଜ୍ଞା, ମାନେ ତାପରେ ରେଡିଓ ଟିଭିରେ ସବୁ ଡିକ୍ଲେୟାର ହଉଛେ ଯେ ମାସ୍କ ମାନେ ହେନ୍ତା ତ କାହାକେ ଏମର୍ଜେନ୍ସି କିଛି ନାଇନ, ଯେନ୍ ମାନେ ଘଟାକେ ବାହାରୁଛ ପିନ୍ଧ, ନାଇଁ ହେଲେ ବି ଦରକାର ବି ନାଇନ ବୋଲିକିରି ସେଟା କୁହା ହଉଛେ। ବେଲେ ମାସ୍କ ହେନ୍ତା କମ୍ ଲୋକ ପିନ୍ଧୁଛନ୍, ବେଶୀ ଲୋକ ନାଇଁ ପିନ୍ଧବାର୍।
ଯାହା ବି ହଉ, ଇଦିଗେ ବି ଆପଣ ଏତେ ସଚେତନ ଅଛନ୍, ଯେ ଆକ୍ରାନ୍ତ ବ୍ୟକ୍ତି ନୁହେଁ ସେ କି ସନ୍ଦିଗ୍ଧ ବ୍ୟକ୍ତି ନୁହେଁ ସେ ମାସ୍କ ନାଇଁ ପିନ୍ଧଲେ ବି ଚଲବା, କିନ୍ତୁ ଗଲା ଆଇଲା ବେଲକେ ସେ ମୁହେଁ କିଛି ଗୋଟେ ଢାପିକିରି ରଖବେ। ସେତ୍କି ଆମେ ବୁଝବାର୍ କଥା। ସଭେ ମାସ୍କ କିଣିଦେଲେ ଯେ ବଜାରରୁ ସର୍ଟେଜ୍ ହେଇଗଲାନ।
ଆଜ୍ଞା।
ଆଉ ଇହାଦେ ତ ବହୁତ SHG group ମାନେ ବି ମାସ୍କ ତିଆରି କରୁଛନ୍, ଆମର ଓଡ଼ିଶା ସରକାର ତ ଏତେଟି ଚେଷ୍ଟା ଚଲେଇଛନ୍ ଆଜ୍ଞା। ଇତାର ବାହାରେ ଆଜ୍ଞା ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚରାମୁ ଯେ ଏଇ ଜାଗାରେ ଆପଣଙ୍କର ପଞ୍ଚାୟତରେ ବି ସେଫ୍ ସେଣ୍ଟର ଖୋଲା ହେଇଥିବା?
ହଁ।
କାଣା କାଣା ସବୁ ବ୍ୟବସ୍ଥା କରିଛନ୍ ଆଜ୍ଞା ସେ ଜାଗାରେ?
ବେଡ୍ ପଡ଼ିଛେ, ମଶାରୀ ଲଗା ହେଇଛେ, ତାପରେ ପାଣି ଫିଲ୍ଟର ସବୁ ଲାଗିଛେ, ଇନଭର୍ଟର ଲାଗିଛେ, ପଙ୍ଖା ଲାଗିଛେ, ଘର ମାନେ ହାଇସ୍କୁଲ ମାନେ କଲର କରାହେଇଛେ, ଲାଟ୍ରିନ୍ ବାଥରୁମ ସବୁ ଟିପଟପ୍ କରାହେଇଛେ ପୁରା। ସେନେ ଆମର ଗୋଟେ ୱାଚର ବି ରହୁଛେ ଦେଖାଚୁହାଁ କରବାର୍ ଲାଗି, ସବୁ ଠିକ୍ ଅଛି।
ଆଉ ଗରିବ ଅସହାୟ ବ୍ୟକ୍ତିଙ୍କର ଲାଗି କିଛି ବିଶେଷ ବ୍ୟବସ୍ଥା କରିଛନ୍?
ଅସହାୟ ବୋଲେ ଶୁଣନ୍ତୁ, ଆମର ଗାଁରେ ହେନ୍ତା ତ କିଛି ମାନେ ବାହାରର ଲୋକ ନାଇନ, ଯେନ୍ଟା କି ଗାଁ ଲୋକ ଅଛନ୍, ଗାଁ ଲୋକମାନଙ୍କୁ ତ ଆମେ ହେନ୍ତା ଖାଇବାର୍କେ ଦେଲେ ବହୁତ ଖାଇବାର୍କେ ଦେବାର୍ ପଡ଼ବା, ଯେନ୍ଟା କି ଆମେ ଦୁଇ ଚାରି ଲୋକ ଯେନ୍ଟା ସିଲେକ୍ସନ କରିଛୁଁ, ଯେନ୍ମାନେ ଗରିବ ଅଛନ୍, ସେ ଲୋକମାନଙ୍କୁ ଆମେ ଦଉଛୁ।
ଦିନ ମଜୁରିଆ ଲୋକମାନେ ଥିସନ୍ ଆଜ୍ଞା, କାମ ଧାମ କଲେ ଯାକ ତାଙ୍କର ଭରଣ ପୋଷଣ ଖାନା ପିନା ହେଇପାରସି, ସେମାନଙ୍କର ଲାଗି କେନ୍ତା ବ୍ୟବସ୍ଥା କରିଛନ୍ ଆଜ୍ଞା?
ନା, ସେମାନେ ହେନ୍ତା ଟାଇପର ଲୋକ ଆମର ଗାଁରେ ନାଇଁନ ସାର୍।
ବାହାରକେ ଏନ୍ତା ଆପଣଙ୍କର ଗାଁନୁ କେହି କାମ କରି ଯାଇଥିଲେ ଆଜ୍ଞା?
ଆମର ଗାଁରୁ ଯେନ୍ମାନେ ଯାଇଥିଲେ ସେଟାକୁ 14 ଦିନ ତାଙ୍କର ଘରମାନଙ୍କୁ ଆକଟ କରିକି ରଖା ହେଇଥିଲା।
ଆମେ ହସ୍ପିଟାଲରୁ ମାନେ ଆଇଥିଲେ, ତାଙ୍କର ବ୍ଲଡ ଫ୍ଲଡ ଟେଷ୍ଟ କରିକିରି ଯାଇଛନ୍। ତାଙ୍କର କିଛି ହେନ୍ତା କିଛି ମାନେ ନାଇଁ ବାହାରି। ସେମାନେ 14 ଦିନ ହେଲାନ ତାଙ୍କରଟା। ସେମାନେ 14 ଦିନ ପରେ ଯାଇକି ତାହାକୁ ଘରୁ ବାହାରବାର ଲାଗି ଅର୍ଡର ଦିଆହେଇଥିଲା। ସେମାନେ 14 ଦିନ ପରେ ଯାଇକିରି ଘରୁ ବାହାରିଛନ୍। ବର୍ତ୍ତମାନ ତାଙ୍କର ଦେହ କିଛି ଲକ୍ଷଣ ନାଇଁନ।
ଆଜ୍ଞା, କିନ୍ତୁ ଇହାଦେ ତ ସରକାର ପୁରା ଲକଡାଉନ ଘୋଷଣା କରିଛନ୍ ଆଜ୍ଞା, କେନ୍ତା ଲୋକେ ଭଟାକେ ବାହାରୁଛନ୍?
ନାଇଁ, ବର୍ତ୍ତମାନ ଇହାଦେ ନାଇଁ ବାହାରବାର ଆଜ୍ଞା କି। ଆର୍ କାଲିଠୁ ଆମର ତ ବହୁତ ଟାଇଟ୍। କାଲିକେ ତ ଆମର ଶୁକ୍ରବାର ବଜାର ଅଛି।
ଆଜ୍ଞା।
ଇହାଦେ ଆମେ ପବ୍ଲିକ ଆମର ଗୋଟେ ଗ୍ରାମ୍ୟ ଉନ୍ନୟନ ଗୋଟେ କମିଟି ଅଛି, କମିଟି ଇହାଦେ ବସିଥିଲୁ ଯେ କିଛି ନାଇଁ ହେଲେ ବି 3 ମିଟର ଦୂରିଆରେ ମାନେ ସବୁ ମାନେ ସାମାନ ପତ୍ର ଘିନବେ, 3 ମିଟର ଦୂରିଆରେ ଦୋକାନ ବଜାର ବସାମୁ।
ଇହାଦେ ଯେତେବେଲେ ଆଜ୍ଞା ବଜାରର କଥା କହୁଛନ୍ ଆପଣ, ବଜାରରେ ତ ନିହାତି ଭାବରେ ଭିଡ଼ ହେସି ଆଜ୍ଞା, ତ ସେ ବଜାର ଭିଡ଼କେ ଆପଣ କେନ୍ତା କଣ୍ଟ୍ରୋଲ କରବେ?
ଆମେ ବହୁତ ପିଲା ବାହାରିକିରି ଆମେ କଣ୍ଟ୍ରୋଲ କରୁଛୁ। ସେମାନେ ଆମେ ଏନ୍ତା ଚକଡ଼ିରେ ଗାର ଘିଚି ଦଉଛୁ, ସେନେ ସେ ଦୋକାନ ବାଲା ବସବା। ତାପରେ ତିନିଟା ମାନେ ଗୋଲ କାଟି ଦଉଛୁ, ସେ ତିନିଟା ଗୋଲ ଭିତରେ ସେମାନେ ଠିଆ ହେଇକିରି ସାମାନ ଘିନବେ। ଯେନ୍ ମାନେ ବାହାରେ ଅଛନ୍ ତାହାକୁ ସାମାନ ବିକବାର ସେ ଦୋକାନ ବାଲା କହିଦେଇଛୁ, ସେ ବାହାର ଲୋକ ସାମାନ ନା ଦେବା। ତିନିଟା ସେ ଗୋଲ ଚିହ୍ନ ଯେନ୍ଟା ଦିଆହେଇছে ସେନେ ଏକା ସେ ବସବା, ସେ ଠିଆ ହେଇକିରି ସେନୁ ଘିନବା। 4 ନମ୍ବର ଲୋକ ସେ ନାଇଁ ଦିଏ ସାମାନ।
ଆଜ୍ଞା, ଯେନ୍ ଭଲେଣ୍ଟିୟର୍ସ ମାନଙ୍କର ଇହାଦେ ଆପଣ କଥା କହୁଛନ୍, ଗାଁର ପିଲାମାନେ ବାହାରିକିରି କରବେ, ସେମାନେ ବେଶୀ ଲୋକ ବାହାରିକରି ଗ୍ୟାଦରିଂ ବି ନାଇଁ ହେବାର କଥା।
ନାଇଁ ଆଜ୍ଞା, ଆମେ ତ ଗଲା ଥର ଯେନ୍ତା କରିଥିଲୁ, ଆମକୁ କଲେକ୍ଟର ମ୍ୟାଡମ ବି ବହୁତ ବଢିଆ ବଜାର ବସିଛେ ବୋଲିକିରି ସେ ମୁଇଁ ଶୁଣିଛେ, ତାମାନେ ବହୁତ ବଢିଆ ବଜାର ବସେଇଛନ୍ ବୋଲିକିରି କହିବାଟା ମୁଇଁ ଶୁଣିଛେ।
ଆଜ୍ଞା, ଯାହା ବି ହଉ, ଅତି ଚମତ୍କାର ଆପଣ ଆୟୋଜନ କରୁଛନ୍ ଏସବୁ ଦିଗେ ସତର୍କ ହେଇକରି। ଇତାର ସାଙ୍ଗେ ଆଜ୍ଞା ଆଉ ଗୋଟେ କଥା ପଚରାମୁ ଯେ ଗାଁ ମାନକେ ଯେନ୍ତା ଆପଣଙ୍କର ଗାଁରେ କହିଲେ ଯେ ବହୁତ କମ୍ ଲୋକଙ୍କୁ ଗରିବ ଅସହାୟ ଆପଣ ପାଇଛନ୍ ଆରୁ ତାଙ୍କର ଖାନା ପିନାର ବ୍ୟବସ୍ଥା କରିଛନ୍। ଏସବୁକେ ଦେଖବାର୍କେ ଗଲେ ଆପଣଙ୍କର ଗାଁରେ ତ ପାଠଶାଠ ବି ଲୋକ ଭଲ୍ ପଢ଼ୁସନ୍, ତ ସେ ପିଲାମାନେ ବାହାରକେ ପଢ଼ିଗଲାଟା ଯେନ୍ ଆସିଛନ୍ ସେମାନଙ୍କୁ କେନ୍ତା କରୁଛନ୍ ଆଜ୍ଞା?
ସେମାନେ ପ୍ରାୟତଃ ସେମାନଙ୍କୁ 14 ଦିନ ଲେଖାଏଁ ରଖିଲୁ ଆଜ୍ଞା, ଘରମାନଙ୍କୁ ମାନେ କଣ୍ଟ୍ରୋଲ କରିକିରି। 14 ଦିନ ପରେ ତ 14 ଦିନ ଭିତରେ ତ କିଛି ଗୋଟେ ଲକ୍ଷଣ ଜଣା ପଡ଼ିଯାଉଛି। ତାପରେ 14 ଦିନ ପରେ ଇହାଦେ ଯେନ୍ମାନଙ୍କୁ 14 ଦିନ ନାଇଁ ହେବାର ସେମାନେ ଘରୁ ନାଇଁ ବାହାରବାର, ଯେନ୍ମାନଙ୍କୁ 14, 15, 16 ଦିନ ହେଲାନ ସେମାନେ ଘରୁ ଭଟାକେ ବାହାରା ବାହାରି କରୁଛନ୍ ଇହାଦେ।
ଇହାଦେ ଦେଖମା ବେଲେ ଆଜ୍ଞା ଖରା ମାସ, ତାର ବାହାରେ ବହୁତଟେ ପିଲାମାନେ ପରୀକ୍ଷା ପତ୍ର ବି ଦେଇ ନାଇଁ ପାରଲେ ଇ ଅସୁବିଧା ଲାଗି ବୋଲି, ତ ତାଙ୍କର ମାନସିକ ସ୍ଥିତିଟା କେନ୍ତା ଥିବା ଇହାଦେ, ଆଉ ତାଙ୍କର ଅଭିଭାବକମାନେ ତାହାକୁ କେନ୍ତା ବୁଝଉଛନ୍, ଆପଣମାନେ ସମସ୍ତେ କେନ୍ତା ବୁଝଉଛନ୍ ସେ ଛୁଆମାନଙ୍କୁ?
ସେମାନଙ୍କୁ ବୋଲୁଛନ୍ ତମେ ଘରେ ବସିକିରି ପଢ଼, ଯେନ୍ଟାକି ତୁମେ ତାର ମାନେ କମ୍ କମ୍ ମାର୍କ ଆନବାର ଭଳିଆ ଯା ସବଜେକ୍ଟ ମାନଙ୍କୁ ତମେ ଆର୍ ଘାଏ ତାହାକେ ରିଭିଜନ କର, ଆର୍ ଯେନ୍ତିକିରି ଭଲ୍ ପାଠ ପଢ଼ବ ତୁମେ ହେ ଚିନ୍ତା କର ବୋଲିକିରି କହୁଛୁଁ।
ଆଉ ବହୁତ ଟାଇମ୍ ଛୁଆମାନଙ୍କୁ ଗୋଟେ ଜାଗାରେ ଆମେ ଯଦି ଭିତରେ ରଖିଦେମା ବୋଇଲେ ବି ସେମାନେ ଟିକେ ବିଦବିତା ହେଇଯାଏସନ୍ ଆଜ୍ଞା, ବାହାରକେ ଯିମୁ ବୋଲି ଚାହେଁସନ୍, ତାହାକୁ କେନ୍ତା ବୁଝଉଛନ୍?
ତାକୁ ବୁଝଉଛନ୍ ସେମାନେ ହେନ୍ତା ଘର ଭିତରେ ସେମାନେ କ୍ୟାରମ୍ ଫେରମ୍ ଖେଲିକିରି, ଏ ଲୁଡୁ ଫୁଡୁ ଖେଲିକିରି ସେମାନେ ରହୁଛନ୍ ଆଜ୍ଞା ଘରେ। ଆର୍ କମ୍ ଟାଇମ୍ ଘଣ୍ଟେ 2 ଘଣ୍ଟା ପାଠ ବି ପଢୁଛନ୍, ଘଣ୍ଟେ 2 ଘଣ୍ଟା ଖେଲୁଛନ୍ ଘର ଭିତରେ ବସିକିରି।
ଇହାଦେ ତ ଦୂରଦର୍ଶନରେ ଆମର ରାମାୟଣ, ମହାଭାରତ ଆଉ ଆଗ ଯେନ୍ ପୁରୁଣା ଭଲ୍ ଭଲ୍ ସିରିଏଲ୍ ମାନେ ଚାଲୁଥିଲା ସେସବୁ ଫେର୍ ଥରେ ଆରମ୍ଭ ହେଲା ତ।
ହଁ, ସେଟା ସବ ବସିକିରି ଦେଖୁଛନ୍ ଆଜ୍ଞା। ଆମର ଗହଳି ଗାଁ, ଆମେ ତ ଟିଭି ପାଖକୁ ଆର୍ ଛାଡ଼ବାର୍ ନାଇଁ କି ଆଜ୍ଞା ରାମାୟଣ ମହାଭାରତ ଦେଖବାର୍ ଲାଗି।
ଆଜ୍ଞା, ସେ ସାଙ୍ଗେ ରେଡ଼ିଓ ବି ଟିକେ ଟିକେ ଶୁଣୁନ୍, କାରଣ ବହୁତ ଗୁଡ଼ାଏ କଥା ଆମେ କହୁଛୁଁ। ଆପଣ ଆମର ନ୍ୟୁଜ୍ ଅନ୍ ଏୟାର ଆପ୍ ଯେନ୍ଟାକି ଆପଣଙ୍କର ସ୍ମାର୍ଟଫୋନ୍ରୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକିରି ସେଥିରେ ଆପଣ ଇନଷ୍ଟଲ୍ କରିବେ, ସେଥିରେ ଯାଇକିରି ଆପଣ ବଲାଙ୍ଗୀର ଷ୍ଟେସନ୍କେ ବି ଶୁଣିପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଆକାଶବାଣୀର ବହୁତ କେନ୍ଦ୍ରମାନଙ୍କୁ ବି କେନ୍ସି ବି ଜାଗାରେ ଥାଇକିରି ଆପଣ ଶୁଣିପାରିବେ। ଜାଣିକିରି ଖୁସି ବି ଲାଗଲା ଯେ ବହୁତ ସଚେତନ ଆପଣମାନେ ଅଛନ୍, ଆଉ ନିହାତି ଭାବେ କରୋନା ସାଙ୍ଗେ ଇ ମୁକାବିଲାରେ ଆମେ ଜିତମା ଆଜ୍ଞା। ଏତେ ସମୟ ଆମକୁ ଦେଲେ, ଆମର ସାଙ୍ଗେ ଯୋଡ଼ି ହେଲେ, ବହୁତ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସୋନପୁର ଜିଲ୍ଲାର ସବୁ ବ୍ଲକର ପାଖାପାଖି ଗୋଟେ ଗୋଟେ ପଞ୍ଚାୟତକେ ଆମେ ଗଲା, ଜାନଲା ସେ ଜାଗାରେ ସ୍ଥିତି କେନ୍ତା ଅଛି। ଆଉ ଗୋଟେ ବ୍ଲକ ରହେଲା ତରଭା। ଆସୁନ୍ ତରଭା ବ୍ଲକର ମେଣ୍ଡା ଗ୍ରାମ ପଞ୍ଚାୟତକେ ଯିମା, ସେ ଜାଗାରେ ଭେଟମା। ଆମର ସାଙ୍ଗେ ଅଛନ୍ ଇହାଦେ ମେଣ୍ଡା ଗାଁର ସରପଞ୍ଚ ଆଜ୍ଞା ବିଜୟ କୁମାର ଭୋଇ ଆଜ୍ଞା। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ଆପଣ କେତେ ସଚେତନ ଅଛନ୍ କରୋନା ମୁକାବିଲାରେ ଆଜ୍ଞା? ଏ ସଂକ୍ରମଣ ଯେନ୍ତା ନାଇଁ ଚାପା ସେ ଦିଗେ କେତେ ସଚେତନ ଅଛନ୍ ଆପଣ?
ପୁରା 100ରୁ 100 ଇହାଦେ ସବେ ଠିକ୍ ଅଛୁଁ।
ସଚେତନ ଦିଗେ ଲୋକଙ୍କୁ କେନ୍ତେ ସଚେତନ କରଉଛନ୍?
ଯେନେ ଜମା ହଉଛନ୍ ଲୋକ, ଯେନେ ଏଇଟା କରୁଛନ୍ ମାନେ ମିଟରେ ବା ମିଟରେରୁ କଥା ହ, ଆରୁ ସବେ କିଏ ଗୁଟେ ଗୋଷ୍ଠୀ ହେଇକିରି ନାଇଁ ରହ ବୋଲି ସବୁ ସଚେତନ କରାହଉଛେ।
ଆଜ୍ଞା, ବାହାରୁ କିଏ କିଏ ଆପଣଙ୍କର ଗାଁକେ ଆସୁଛନ୍? କାରଣ ଆମେ ଦେଖୁଛୁଁ ଯେ ଅନେକ ଗାଁରେ ସମସ୍ତେ ତାଙ୍କର ଗାଁର ସୀମାକେ ଲକ୍ କରିଦଉଛନ୍, ମାନେ ଛେକି ଦଉଛନ୍। ଆପଣଙ୍କର ଗାଁରେ ପଞ୍ଚାୟତରେ ହେନ୍ତା କିଛି ବ୍ୟବସ୍ଥା କରିଛନ୍ ଆଜ୍ଞା?
ହଁ ଆଜ୍ଞା, ଆମ ପଞ୍ଚାୟତରେ ଆମେ ହାଇସ୍କୁଲରେ ବେଡ୍ ପଡ଼ିଛେ, ମାନେ ସବୁ ସୁବିଧା, ମାନେ ମରିଜର ସବୁ ସୁବିଧା କରାହେଇଛେ। ସେଠି ଗ୍ରୁପ ସବୁ ରାନ୍ଧି ବାଢ଼ି କରି ସବୁ ଏଇଟା କରାହଉଛେ। ଯେକୌଣସି ମାନେ ଲୋକ ବାହାରୁ ଆସୁଛନ୍ତି, ତାହାକୁ ଡକ୍ଟର ଚେକିଂ କରା ହେବାକୁ କୁହାହଉଛି। ଆରୁ ତାପରେ ଡକ୍ଟର ଚେକିଂ କରି ଆସି ସାରିଲା ପରେ ତାକୁ ଘରରେ 14 ଦିନ ରହିବାକୁ କହୁଛୁ। ଯଦି 14 ଦିନ ପରେ ଯାହାକୁ ଜ୍ୱର, ଖାସି, ଥଣ୍ଡା ହଉଛି, ଚିକିତ୍ସା କରିବାକୁ କହୁଛୁ। ଆମେ ଏଇ ସବୁ ସୁବିଧା ଆମେ ମେଣ୍ଢାରେ ସବୁ ଇଏ କରିଛୁ। ଆଉ ବାହାର ଲୋକଙ୍କୁ ଗାଁକୁ ଛାଡ଼ି ଦେଉନେ, ପୁଲିସ ସବୁଠାରେ ଜଗିବା ଅଛି।
ମେଣ୍ଢା ତ ଗୋଟେ ବଡ଼ ପଞ୍ଚାୟତ ଆଜ୍ଞା, ବହୁତ ଜନବସତି ଅଛେ ସେ ଜାଗାରେ। ତ ସମସ୍ତଙ୍କୁ ଇ ଲକଡାଉନରେ ଘର ଭିତରେ ରହିବାର୍ ଲାଗି ବୁଝାବାରେ ତ ଆପଣଙ୍କୁ କିଛି କଷ୍ଟ ବି ହଉଥିବା। କେନ୍ତା ବୁଝଉଛନ୍, କାଣା କହିକରି ବୁଝଉଛନ୍ ସମସ୍ତଙ୍କୁ?
ସମସ୍ତେ କିଏ ଘରୁ ବାହାର ନାହିଁ, ଆର ସବୁବେଳେ ଘରେ ଏଇଟା ରହ, କିଏ କାର ସାଙ୍ଗେ ମିଲାମିଶା ନାଇଁ କର, ଆରୁ ସବୁବେଳେ ସଚେତନ ରହ ଯେ ସାବୁନ ମାନେ ଯିଏ ବାହାରୁ ଆସିଲେ ମାନେ ହାତ ଗୋଡ଼ ସାବୁନ ଏଇଟା କରି କରି ଘରକୁ ଢୁକ ବୋଲେ ସବୁ ଜିନିଷ କରାହଉଛି। ଆଉ ସଚେତନ କରାହଉଛି ଯେ ତମେ କିଏ ଘରୁ ଘଣ୍ଟା ଦିନେ ବାହାର, ଆରୁ ସବୁ ମିଟରେ ଦୁରିଆରେ କଥାବାର୍ତ୍ତା ହ ଆର୍ ବୋଲି ସବୁ ଏଇ ଜିନିଷ କୁହାହଉଛି।
ଆଜ୍ଞା, ଯଦି କେନ୍ସି ଗରିବ ଅସହାୟ ବ୍ୟକ୍ତି ଅଛନ୍ ଆଖେ ପାଖେ, ତାଙ୍କର ଖାନା ପିନାର ବ୍ୟବସ୍ଥା କେନ୍ତା କରୁଛନ୍ ଆଜ୍ଞା?
ସବୁ ସୁବିଧା SHG group ଆମେ ମୁଇଁ ସବୁ କହିଦେଇଛେ ଯେ ଯେକୌଣସି ମାନେ ଗରିବ ଦୁଃଖୀ ଲୋକମାନଙ୍କୁ ଆଉ ଅସହାୟ ଲୋକମାନେ ଯେମାନେ କମେଇ କୁଟେଇ ନାଇଁ ପାରବାର୍, ସେ ସବୁକୁ ଖାନା ପିନା ସବୁ ଦିଆ ହଉଛେ। ଘର ଘର ଯାଇକରି ଗୋଟେ ଟେମ୍ପୁ ଭଡ଼ା କରୁଛେ, ଆରୁ ଯାଇକରି ଘର ଘର ଦିଆ ହଉଛେ। ଦୁଇ ବେଲି ରନ୍ଧା ହେଇକରି ସବୁ ଖାନା ପିନା ଦେଇକରି ସବୁକୁ ଭଲ ଭାବେ ରଖା ହଉଛି।
ବଢ଼ିଆ ବ୍ୟବସ୍ଥାଟି କରିଛନ୍ ଆଜ୍ଞା, ଟେମ୍ପୁ ମାଧ୍ୟମରେ ଆପଣ ସମସ୍ତଙ୍କର ଘରକେ ଖାନା ପହଞ୍ଚଉଛନ୍। SHG ଗ୍ରୁପ୍ର କଥା କହିଲେ ଆଜ୍ଞା, ସେମାନେ ରାନ୍ଧି ବାଢ଼ିକି ଦଉଛନ୍। କେତେ SHG group ଥିବେ ଆଜ୍ଞା ଆପଣଙ୍କର ପଞ୍ଚାୟତରେ?
ଆମର ପଞ୍ଚାୟତରେ 14-15ଟା SHG group ଅଛନ୍।
ସମସ୍ତେ ଏଇ ରନ୍ଧାବଢ଼ା କାମରେ ନିୟୋଜିତ ହେଇଛନ୍?
ହଁ, ସମସ୍ତେ ପୁରା ଆସିକିରି ବହୁତ ସହଯୋଗ କରୁଛନ୍। ଆରୁ ବହୁତ ସହଯୋଗ ଏଇଟା କରି ସାରିଲା ପରେ ସବୁକୁ ମୁଇଁ ସବୁ କହିଦେଇଛେ ଯେ ଲିଷ୍ଟ କର, ଆରୁ ସବୁ ଘର ମାନଙ୍କୁ ନେଇ ନେଇ ପୁରା ଯୋଗେଇ କରି ତମେ ଏଇଟା କର, ଆରୁ ସମସ୍ତଙ୍କୁ ଭଲ ଖାଦ୍ୟ, ଭଲ ଭାବେ ଡାଲମା, ଭାତ ଏଇ ସବୁ ଜିନିଷ କର, ଆରୁ ବହୁତ ଭଲ ଭାବେ ତାକୁ ଘର ଘର ପହଞ୍ଚେଇ ଦିଅ। ବୁଢ଼ା ବୁଢ଼ୀ ମାନେ ସବୁ ଯେନ୍ମାନେ କାମ କରବାର୍ ନାଇଁ କରବାର୍, ଯେନ୍ମାନେ ଅସହାୟ ଲୋକ ମାନେ କାହିଁ କବାର୍ କରି ନାଇଁ ପାରବାର୍ କି ଖାଇ ନାଇଁ ପାରବାର୍, ସେ ସବୁ ଜିନିଷକେ ଏଇଟା କରି କରି ଆମେ ତାହାକୁ ଖାଇବାର୍କେ ଯୋଗଉଛୁ।
ଆଜ୍ଞା, ଏଡ଼ିଟେ ପଞ୍ଚାୟତ ଆପଣଙ୍କର, ତାରପରେ 9 ଦିନ ହେଲା ଲକଡାଉନ ହେଇଛେ, ଖାନା ପିନା ରାସନ ପାନିର ସୁବିଧା ଅସୁବିଧା କେନ୍ତା କେନ୍ତା ଆଜ୍ଞା?
ନାଇଁ, ଆମର ଇନେ ଇହାଦେ ବଢ଼ିଆ ଦୁକାନ ମାନେ ଅଛେ, ସବୁ ଖାନା ପିନାର ଅସୁବିଧା ନାଇଁ ହେବାର୍, ଆର୍ ଆମେ ସବୁ ଜିନିଷ ଏଇଟା କରୁଛୁଁ।
ଆପଣ ଯେତେବେଲେ ଜିନିଷ ପତର ଠିକ୍ ଠାକ୍ ଇହାଦେ ମିଲୁଛେ ବୋଲି କହିଲେ ଆଜ୍ଞା, ଯେହେତୁ ଏନ୍ତା ଲକଡାଉନ ଟାଇମ୍ରେ ଦରଦାମ ଟିକେ ବଢ଼ି ଯାଏସି ଆଜ୍ଞା, ହେନ୍ତା କିଛି?
ହଁ ଆଜ୍ଞା, ବଢୁଛେ ତ ପୁରା, ସେଟା କହିଲେ ବି ନାଇଁ, ପୁରା ବହୁତ ଜିନିଷ ବଢୁଛେ। ଆଲୁ ଆମେ ଯଦି 5 ଟଙ୍କା 10 ଟଙ୍କା ଦେଇକି ଖାଉଥିଲୁ, ଇହାଦେ 25-30 ଟଙ୍କା ହଉଛେ। ଟମାଟର ଯଦି ଆମେ 10 ଟଙ୍କାରେ ଘିନୁଥିଲୁ, ଇହାଦେ 25-30 ଟଙ୍କା ହଉଛେ। ବାଇଗଣ ଇହାଦେ ଯଦି 10 ଟଙ୍କା 15 ଟଙ୍କାରେ ଘିନୁଥିଲୁ, ଇହାଦେ ବି 30-35 ଟଙ୍କା ହଉଛେ। ଏଇ ସବୁ ଜିନିଷ ମାନେ ରେଟ୍ ମାନେ ବଢି ଯାଇଛେ ଆଜ୍ଞା।
ତ ଆଜ୍ଞା, ଆମେ ଏଠାନେ ଆଉ ଗୋଟେ କଥା ଜାନବାର୍ ଲାଗି ଚାହିଁମୁ, ଆପଣଙ୍କର ଗାଁରୁ ବହୁତଟେ ଛୁଆ ପିଲା ବାହାରେ ଆଜ୍ଞା ପାଠ ପଢ଼ସନ୍, ସେମାନେ ଯେନ୍ ଆସିଛନ୍ ତାଙ୍କର କେନ୍ତା ବ୍ୟବସ୍ଥା କଲେ ଆଜ୍ଞା?
ତାକୁ ଆମେ ଇ କଲେକ୍ଟର ଚିଠି କରିଥିଲେ ଯେ ଇ 2-3 ଦିନ ଭିତରେ ଗୋଟେ ଚିଠି ଏଇଟା କରାହେଇଥିଲା ଯେ ଯେକୌଣସି ଲୋକ ଯଦି ବାହାରୁ ନାଇଁ ବଲମା, ବଲାଙ୍ଗୀରରୁ ବି ଆସିଲେ କି ସୋନପୁରରୁ ଆସୁନ୍ କି ଯେକୌଣସି ଜାଗାରୁ ଆସୁନ୍, ମାନେ ଆମର ବାହାରୁ, ସେମାନଙ୍କୁ ଆମେ ତାକୁ ସୁରକ୍ଷା କରବାର୍ ଲାଗି ଆମେ ସ୍କୁଲରେ ଜାଗା ଦେମୁ, ତାକୁ 14 ଦିନ ପର୍ଯ୍ୟନ୍ତ ରଖିମୁ, ସବୁ ଜିନିଷର ଏଇଟା କରମୁ। ଯଦି ଖାଁସି, ଜ୍ୱର, ଥଣ୍ଡା ଏଇଟା ଅସୁବିଧା ହେବା, ତାକୁ ଡକ୍ଟର ପରାମର୍ଶ ଏଇଟା କରମୁ। ସେଥିର୍ଲାଗି ଆମେ ବେଡ୍ ସିଷ୍ଟମ କରିଛୁଁ ଆମର ହାଇସ୍କୁଲରେ, ଆରୁ ସେ ସବୁ ସୁବିଧା କରବାର୍ ଲାଗି ଏଇଟା କରୁଛୁଁ। ଯିଏ ବାହାରୁ ଆସିବା ତାକୁ ନେଇକରି ଆମେ ସେନେ ଗାଁରେ ରଖିବୁ ନାହିଁ, ତାକୁ ନେଇକରି ହାଇସ୍କୁଲରେ ରଖିବୁ, ତାଙ୍କ ସେବା ଆମେ କରିବୁ ଯେତେ ଦିନ ପର୍ଯ୍ୟନ୍ତ ସେ ରହିବ, ତାଙ୍କ ବେମାର ଠିକ ହେବା ପର୍ଯ୍ୟନ୍ତ।
ଆଜ୍ଞା, କେତେ ଜଣ ପାଖାପାଖି ଇହାଦେ ଅଛନ୍ ଆଜ୍ଞା?
ଇହାଦେ ବର୍ତ୍ତମାନ ସବେ ସୁସ୍ଥ ଅଛନ୍। ଇହାଦେ କିଏ ଇଟା ନାଇନ, ଆମର ଗାଁକେ କିଏ ନାଇଁ ଆସବାର୍ ତାଲ୍। ଯେତିକି ଇଟା ହେଇଥିଲା, ଆମେ ଯେତିକି ଦେଖିଥିଲୁ ସବେ ବଢିଆ ଅଛନ୍। ଇହାଦେ ତାଙ୍କର ଟାଇମ୍ ବି ପଲେଇ ଗଲାନ ଆରୁ ସମସ୍ତେ ସୁରକ୍ଷିତ ଅଛନ୍, ସବେ ବଢିଆ ଅଛନ୍।
ଜାଣିକିରି ଖୁସି ଲାଗଲା ଯେ ଆପଣମାନେ ଏତେ ସଚେତନ ଅଛନ୍ ଆଉ ଆପଣଙ୍କର ଜାଗାରେ ବି କେହି ଏନ୍ତା ଆକ୍ରାନ୍ତ ନାଇଁ ହେବାର୍, ଆଗକେ ବି ନାଇଁ ହଉନ୍ ବୋଲି ଆମେ ପ୍ରାର୍ଥନା କର୍ମା। ଏତେ ତଥ୍ୟ ଆପଣ ମେଣ୍ଡା ଗ୍ରାମ ପଞ୍ଚାୟତ ସମ୍ପର୍କରେ ଆମକୁ ଦେଲେ, କେନ୍ତା ସୁନ୍ଦର ବ୍ୟବସ୍ଥା ମାନେ ଆପଣ କରିଛନ୍ ସେସବୁ ଆମକୁ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ସୋନପୁର ଜିଲ୍ଲାର ଅନେକଟେ ପଞ୍ଚାୟତର ସରପଞ୍ଚମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ତାର ସାଙ୍ଗେ ସାଙ୍ଗେ ସୋନପୁର ଜିଲ୍ଲାର କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗେ ବି ଆମେ କଥା ହେଲା, ଅନେକ କଥା ଜାଣିଲା। ସେମାନେ ମାନେ କେନ୍ତା ଇ କରୋନା ମୁକାବିଲାରେ ସଜାଗ ଅଛନ୍, କେନ୍ତା ସବୁ ବ୍ୟବସ୍ଥା ମାନେ କରିଛନ୍, କେନ୍ତା ଲୋକଙ୍କୁ ସଚେତନ ବି କରୁଛନ୍। ଆସୁନ୍ ଇହାଦେ ଜାନ୍ମା ଓଡ଼ିଶା ସରକାରର ସୂଚନା ଆର୍ ଲୋକସମ୍ପର୍କ ବିଭାଗ କାଣା ସବୁ ଆଜି କହିଛନ୍। ଖୁସିର କଥା ଯେ ଓଡ଼ିଶା ସରକାର ବି ଇ ଦିଗେ ବହୁତଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନେ ନେଇଛନ୍। ଆଜି କଟକ ଆର୍ ଭୁବନେଶ୍ୱରରେ 650 ବେଡ୍ ଥିଲାବାଲା ଦୁଇଟା ସ୍ୱତନ୍ତ୍ର ହସ୍ପିଟାଲର ଲୋକାର୍ପଣ ବି ହେଇଛେ। ଓଡ଼ିଶା ଭିତରେ ବାହାରରୁ ଆସିଥିବା ପାଖାପାଖି 24,518 ଜଣ ଶ୍ରମିକ ଯେନ୍ମାନେ ରହିଯାଇଛନ୍, ତାଙ୍କର୍ ଲାଗି 358ଟା ଶିବିର ମାଧ୍ୟମରେ ଖାଇବାର ଆର୍ ରହିବାର ସୁବିଧା ବି କରାଯାଇଛେ। ଆଜି ପାଖାପାଖି ରାଜ୍ୟର 5080ଟା ଗ୍ରାମ ପଞ୍ଚାୟତରେ 2,79,180 ଜଣଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛେ, ଯେନ୍ମାନେ କି ଦରିଦ୍ର ଅସହାୟ ଲୋକାନ୍। ଆର୍ ଇଥିରେ ପାଖାପାଖି 5898ଟା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଇ ରନ୍ଧା ଖାଦ୍ୟ ପ୍ରସ୍ତୁତିରେ ନିୟୋଜିତ ହେଇଥିଲେ। ସେନ୍ତା 105ଟା ପୌରାଞ୍ଚଳରେ ବି 20,000ନୁ ଅଧିକା ଜଣ ଅସହାୟ ବ୍ୟକ୍ତିଙ୍କୁ ଖାଇବାରଟା ଦିଆଯାଇଛେ। ଇଥିର୍ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତାଙ୍କର ଟ୍ୱିଟର ଜରିଆରେ ଟ୍ୱିଟ୍ କରିଛନ୍ ଯେ ଆମର ଓଡ଼ିଶାରେ 5 ନମ୍ବର ପଜିଟିଭ୍ କେସ୍ ବାଲା ଜଣେ ନାଗରିକ ଜଣାପଡ଼ିଛନ୍ ଆଉ ତାଙ୍କର ନାଁ ପ୍ରଦୀପ୍ତ କୁମାର ଦଳବେହେରା, ସୂର୍ଯ୍ୟନଗର ଭୁବନେଶ୍ୱରର ସେ। ଆଉ ସମସ୍ତଙ୍କୁ କୁହାଯାଇଛି ଯେ ଯେନ୍ମାନେ ମାନେ ବି ତାଙ୍କର ସାଙ୍ଗେ 1 ମାର୍ଚ୍ଚ 2020ନୁ ତାଙ୍କର ସଂସ୍ପର୍ଶରେ ଆସିଛନ୍, ସେମାନେ ମାନେ ନିଜକେ 14 ଦିନ ଘର ଭିତରେ ବନ୍ଦ କରି ନିଜକେ ରଖବେ ବୋଲି ଅନୁରୋଧ କରିଛନ୍। ଆଉ 2 ଏପ୍ରିଲ 2020 ତକ୍ ଯେନ୍ଟା ଟ୍ୱିଟର ମାଧ୍ୟମରେ ଓଡ଼ିଶା ସରକାର କହିଛନ୍, ନମୁନା ପରୀକ୍ଷା ରିପୋର୍ଟ ଯେନ୍ଟା ମିଲିଛେ ସେଟା ହଉଛେ 900। ଆଉ ଆଜ୍ ତକ୍ ଯେତ୍କି ଜଣ ଟେଷ୍ଟ କରାଗଲା, ତାଙ୍କର ପଜିଟିଭ୍ ଯେତ୍କି ଲୋକର ବାହାରିଛେ ସେଟା ହଉଛେ 5 ଜଣ। ଆଉ ହସ୍ପିଟାଲର କ୍ୱାରେଣ୍ଟାଇନ୍ ସେଲ୍ ଯେନ୍ଟାରେ ବୋଲଛୁଁ, ସେ ଜାଗାରେ ପାଖାପାଖି ଅଲଗା ଅଲଗା କରି 85 ଜଣ ରହୁଛନ୍। ଆଉ ଅନଲାଇନ୍ ଆର୍ 104 ନମ୍ବରକେ ଫୋନ୍ କରିକିରି ଯେନ୍ମାନେ ପଞ୍ଜୀକରଣ କରିଛନ୍, ତାଙ୍କର ସଂଖ୍ୟା 15,895 ହେଇଛେ। ଆରୁ ସେମାନଙ୍କର ଭିତରୁ ବିଦେଶନୁ ଯେନ୍ମାନେ ଫିରିଛନ୍, ତାଙ୍କର ସଂଖ୍ୟା ହଉଛେ 4366। ତ ଶ୍ରୋତା ବନ୍ଧୁ, ଆଜିର ଇ କରୋନା ମୁକାବିଲାର ତୃତୀୟ ଅଧ୍ୟାୟକେ ଇନୁ ରଖମା। ଇ ତାର ସାଙ୍ଗେ ସାଙ୍ଗେ ସତର୍କ ରହେମା, ସୁରକ୍ଷିତ ରହେମା, ଘର ଭିତରେ ରହେମା ଆରୁ ସରକାରଙ୍କର ନିୟମ କାନୁନ ମାନିକିରି ଚଲମା, ତାହେଲେ ଯାଇକି ଆମେ କରୋନା ମୁକାବିଲାରେ ଜିତମା। ତ ଆଜିର କାର୍ଯ୍ୟକ୍ରମକେ ଇ ଜାଗାରେ ରଖମା। ନମସ୍କାର।